ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ। ଯାତ୍ରା ପବିତ୍ରାଣେ ଯାତ୍ରା ଗଜମୋକ୍ଷଣେ ସତରା କୋ ଗତା ହରେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। କୃଷ୍ଣ ହେ ଚରଣ ତଳେ ନିଅ ଡାକି, ଚରଣ କମଳ ଶରଣ ବିନା ମୁଁ, ଚରଣ କମଳ ଶରଣ ବିନା ମୁଁ ପାରିବି କି ଆଉ ବଞ୍ଚି? ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି, ଚରଣ କମଳ ଶରଣ ବିନା ମୁଁ, ଚରଣ କମଳ ଶରଣ ବିନା ମୁଁ ପାରିବି କି ଆଉ ବଞ୍ଚି, ପାରିବି କି? କୃଷ୍ଣ ହେ ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ, ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ। ଆହେ ରାଧା ମାଧବ, ହେ ରାଧା ମାଧବ ଗୋପୀ ମନ ଚୋର, ହେ ରାଧା ମାଧବ ଗୋପୀ ମନ ଚୋର, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର, ହେ ବ୍ରଜ ହେ ରାଧା ମାଧବ ଗୋପୀ ମନ ଚୋର, ହେ ରାଧା ମାଧବ ଗୋପୀ ମନ ଚୋର, ହେ ବ୍ରଜ ଚନ୍ଦ୍ରମା ତୁମେ ଅନାଥ ନାଥ, ତୁମେ ଅରକ୍ଷ ରକ୍ଷ, ତୁମେ ଅନାଥ ନାଥ, ତୁମେ ଅନାଥ ନାଥ, ତୁମେ ଅରକ୍ଷ ରକ୍ଷ, ତୁମେ ଅନାଥ ନାଥ। ଓ ଭାବ ବିନୋଦିଆ ହେ, ଭାବ ବିନୋଦିଆ ହେ ବରଜ ସାକ୍ଷୀ, ଚରଣ ତଳେ ଓ।
ବିନା ମୁଁ, ଚରଣ କମଳ ଶରଣ ବିନା ମୁଁ ପାରିବି କି ଆଉ ବଞ୍ଚି? ଚରଣ ତଳେ ନିଅ ଡାକି। କୃଷ୍ଣ ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ। ତୁମେ ରାଖିଥିଲ ପାଞ୍ଚାଳୀର ମାନ, ତୁମେ ରାଖି ଓ ତୁମେ ରାଖିଥିଲ ପାଞ୍ଚାଳୀର ମାନ, ତୁମେ ରାଖିଥିଲ ଓ ତୁମେ କରିଥିଲ ଗଜ ଉଦ୍ଧାରଣ, ତୁମେ କରି ଓ ତୁମେ ରଖିଥିଲ ପାଞ୍ଚାଳୀର ମାନ, ତୁମେ ରଖିଥିଲ ଓ ତୁମେ କରିଥିଲ ଗଜ ଉଦ୍ଧାରଣ, ତୁମେ କରିଥିଲ। ତୁମେ ଅନାଥ ନାଥ, ତୁମେ ଅରକ୍ଷା ରକ୍ଷା, ତୁମେ ଅନାଥ ନାଥ, ତୁମେ ଅନାଥ ନାଥ, ତୁମେ ଅରକ୍ଷା ରକ୍ଷା, ତୁମେ ଓ ଭାବ ବିନୋଦିଆ ହେ, ଭାବ ବିନୋଦିଆ ହେ ବରଜ ସାକ୍ଷୀ, ଚରଣ ତଳେ ନିଆ, ଚରଣ ତଳେ ନିଆ। ଆଚରଣ କମଳ ଶରଣ ବିନା ମୁଁ, ଚରଣ କମ ଚରଣ ବିନା ମୁଁ ପାରିବି କି ଆଉ ବଞ୍ଚି? ଚରଣ ତଳେ ନିଅ ଡାକି। କୃଷ୍ଣ ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ, ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି। ବୋଲନ୍ଦେ କବାର ହରି ବୋଲ। ଭଗବାନ କହୁଛନ୍ତି, ଯାନ୍ତି ଦେବବ୍ରତା ଦେବାନ ପିତୃନୁ ଯାନ୍ତି ପିତୃବ୍ରତା। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ଯୋଉ ଦେବତାମାନଙ୍କୁ ପୂଜା କରୁଛ, ଦେବତାମାନଙ୍କ ଶବ୍ଦ, ଦେବତା ଶବ୍ଦର ଅର୍ଥ କ'ଣ? ଯିଏ ଦିଅନ୍ତି। ମଣିଷ ଦେବତାମାନଙ୍କୁ କାହିଁକି ପୂଜା କରେ? ଦେବତାମାନେ ତାର ମନୋକାମନା ପୂର୍ଣ୍ଣ କରନ୍ତି ବୋଲି ତାଙ୍କ ନାଁ ହେଲା ଦେବତା। ଦିଅନ୍ତି, ସବୁବେଳେ ଦିଅନ୍ତି, ଅଜାଡ଼ି ଅଜାଡ଼ି ଦିଅନ୍ତି ଭକ୍ତକୁ। ଯେତେବେଳେ ଗୋବର୍ଦ୍ଧନ ଧାରଣ ଲୀଳା ଆମେ ସ୍ମରଣ କରିବା, ସେତେବେଳେ ଦେଖିବା ସେତେବେଳେ କ'ଣ ହେଇଛି ନା ଦେବତାମାନେ ପୂଜା କରିବା ପାଇଁ କ'ଣ କଲେ?
ନା ସବୁ ଗୋପାଳ ମାନେ ସବୁ ଫଳ ମୂଳ ପିଠା କ୍ଷୀରି ଲଡୁ ସବୁ କ'ଣ କଲେ? ପୂଜା କରିବା ପାଇଁ ନେଲେ। କାହାର? ଇନ୍ଦ୍ର ଦେବତାଙ୍କର। ଇନ୍ଦ୍ର ଦେବତାକୁ କାହିଁ ପୂଜା କରିବେ? ନା ଇନ୍ଦ୍ର ଦେବତା ତାଙ୍କୁ କ'ଣ କରୁଛନ୍ତି? ଜଳ ଦଉଛନ୍ତି। ଯାହା ତାଙ୍କ କୃପାରୁ ସମସ୍ତେ ଚାଷବାସ କରୁଛନ୍ତି, ଘାସ ହଉଛି, ଗୋମାତା ମାନେ ଖାଉଛନ୍ତି। କିନ୍ତୁ ଆଜି ଗୋଟେ ବଡ଼ କଥା ଘଟିଲା, କ'ଣ ଜାଣିଛନ୍ତି ନା? କନ୍ୟା ସମସ୍ତଙ୍କୁ ମନା କଲା, ତମେ କେହି ପୂଜା ଉଜା କରନି। କାହିଁକି ପୂଜା କରିବ? କାହିଁକି ଇଆଡ଼େ ସିଆଡ଼େ ବୁଲିବ ଯାଇ ପୂଜା କରି? ଗୋଟେ ଜାଗାରେ ତ ପୂଜା କରିବ। ଗଛ ମୂଳରେ ତ ପାଣି ଦେଲେ ପତ୍ର ଶାଖା ଫଳ ଫୁଲ ସବୁ ପାଇଯିବେ। ଆଉ ତମେ ଆଜି କାଳି, କାଲି ଶିବ, କାଲି ଦୁର୍ଗା, କାଲି ହନୁମାନ, ଯଦି ମୂଳକୁ ଛାଡ଼ିକିରି ଡାଳରେ ପତ୍ରରେ ଫୁଲରେ ଡିଅଁ, ଲାଭ କ'ଣ ହବ? ଥରେ ଜଣେ ରାଜା ସବୁବେଳେ ସବୁ ବାର କରୁଥିଲେ, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ମଙ୍ଗଳବାର, ଗୋଟା ଗୋଟା ଦିନରେ ତିନି ତିନିଟା ଓଷା କରୁଥିଲେ, ଭାରି ପୂଜା କରୁଥିଲେ। ଦିନେ ଭଗବାନ ଯାଇ ରାଜାଙ୍କ ଦୁଆର ମୁହଁରେ ପହଞ୍ଚିଗଲେ। କହିଲେ, ରାଜନ, ବ୍ରାହ୍ମଣ ବେଶରେ ଟିକେ ଜଳ ମିଳିବ କି? କହିଲେ, ନନା ସେଇଠି ରୁହ, ଆମ ଏ ପୂଜା ସରିଲେ ତମକୁ ଦିଆହବ। ବ୍ରାହ୍ମଣ କହିଲେ, ଜୋର ଶୋଷ ଲାଗିଲାଣି ମତେ, କ୍ଷୁଧାତୁର ବ୍ରାହ୍ମଣ, ମତେ ଆଗେ ଦିଅ। ନା ନା ନା, ରୁହ ରୁହ, ପୂଜା ସରିଲେ ତମେ। ଆଜି କ'ଣ କି? ନା ଆଜି ଶନିବାର, ଆଜି ଶନି ପୂଜା, କାଲି ଶୁକ୍ରବାର ସନ୍ତୋଷୀ ମା ପୂଜା, କାଲି ମଙ୍ଗଳବାର ହନୁମାନ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଗଣେଶ ପୂଜା ସବୁ ଆମ ଘରେ ଲାଗିଛି କଣ୍ଟିନ୍ୟୁ। ଏବେ ମୁଁ ପୂଜା ଶନି ପୂଜା କରୁଛି, ତମେ ସେ ବାହାରେ ଠିଆ ହୁଅ। ଭଗବାନ କ'ଣ କଲେ? କିଛି ସମୟ ପଦାରେ ଠିଆ ହେଇ ହେଇ ରାଜାକୁ ଶିକ୍ଷା ଦେବା ପାଇଁ ଯାଇ ତାଙ୍କ ବଗିଚାରେ ପହଞ୍ଚିଗଲେ। ବଗିଚାରେ ପହଞ୍ଚିକିରି କ'ଣ କଲେ ନା ପୁଳାଏ ପୁଳାଏ ଖୋଳିବାକୁ ଲାଗିଲେ। ଏଠି ପୁଳାଏ ଖୋଳିଲେ, ସେଠି ପୁଳାଏ ଖୋଳିଲେ, ସେଠି ପୁଳାଏ ଖୋଳିଲେ, ସେଠି ପୁଳାଏ ଖୋଳିଲେ, ଖୋଳି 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 ଭଗବାନ ଚାରିଆଡ଼େ ସବୁ ଗାଢ଼ କରି ପକେଇଲେ। ରାଜା କିଛି ସମୟ ପରେ ପୂଜା ସରିଲା ପରେ ଭାବିଲା, ମହାରାଜ କୁଆଡ଼େ ଗଲେ, ପାଣି ମାଗୁଥିଲେ ନା? ଯାଇକିରି ସମସ୍ତେ ଖୋଜିଲେ, ବ୍ରାହ୍ମଣ କୁଆଡ଼େ ଗଲେ, ବ୍ରାହ୍ମଣ କୁଆଡ଼େ ଗଲେ, ବ୍ରାହ୍ମଣ କୁଆଡ଼େ ଗଲେ। ଖୋଜି ଖୋଜି ଦେଖିଲା ବେଳକୁ ବ୍ରାହ୍ମଣ କ'ଣ କରୁଛନ୍ତି? ଚାରିଆଡ଼େ ପୁଳା ପୁଳା ଖୋଳିଆରେ ବ୍ୟସ୍ତ। ମହାରାଜ ପଚାରିଲେ, କହିଲେ, ନନା ଇଏ କ'ଣ ଇଏ? ନା ପାଣି ପାଇଁ ପରା ଖୋଳୁଛି। କହିଲେ, ପାଣି ପାଇଁ ଖୋଳୁଛ? ବଗିଚା ସାରା ଖୋଳି ସାରିଲାଣି, ପଡ଼ିଆ ସାରା। କହିଲେ, ଆଉ କ'ଣ କରିଥାନ୍ତି, ପାଣି ଆଣିବି? ଏଠି ପୁଳାଇ ଖୋଳିଲି, ସେଠି ପୁଳାଇ ଖୋଳି। ଗଲେ, ନାଇଁ ନାଇଁ ନନା, ଗୋଟାଏ ଜାଗାରେ ଖୋଳିଲେ ପାଣି ବାହାରିବ। ବ୍ରାହ୍ମଣ ଏଥର ରାଜା ମୁହଁକୁ ଅନେଇଲେ, କହିଲେ, ରାଜନ, ମୁଁ ତ ତୁମକୁ ସେଇ କଥା କହିବା ପାଇଁ ଆସିଥିଲି, ଭାଗବତରେ ଲେଖା ହେଇଛି ଯୋଉ କଥା। କ'ଣ? ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ, ଗୋବିନ୍ଦ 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 ପଦୁଗା ଲୋଚେ ମକର। ବୋଲାନ୍ଦ ଏକବାର ହରି ବୋଲ। ପରା କହୁଛି ଗୋଟାଏ ଜାଗାରେ ପୂଜା କରିବା ପାଇଁ। ଆଜି କାହିଁକି ଏ କଥା କହିଲି? ଆଜି ସୋମବାର ଥିଲା। ଜଣେ କହିଲେ, ଶିବଙ୍କ ପାଦୁକ ପାଇନି, ନାରାୟଣଙ୍କ ତୁଳସୀ ପାଇବି। ଦିନେ ଭଗବାନ ଶଙ୍କର ଯୋଗମଗ୍ନ ହେଇ ବସିଛନ୍ତି। ନାରଦ ଭଗବାନ ଆସିକିରି କ'ଣ କଲେ ନା ବୃନ୍ଦାବନ ବାଟ ଦେଇକିରି ଯାଉଛନ୍ତି। ଦେଖିଲା ବେଳକୁ ଗୋପ ବାଳକ ମାନଙ୍କ ମେଳରେ ଭଗବାନ ବସିଛନ୍ତି, ସମସ୍ତଙ୍କୁ ମୁଠା ମୁଠା କରି ଖାଇବା ପାଇଁ ଦଉଛନ୍ତି, ସମସ୍ତେ ଖାଉଛନ୍ତି। କିଛି ସମୟ ପରେ ଆନନ୍ଦରେ ଦର୍ଶନ କରି ସାରିଲା ପରେ କ'ଣ କଲେ ନା ସମସ୍ତେ ଯେତେବେଳେ ନିଜ ନିଜ ଘରକୁ ଫେରିଗଲେ, ନାରଦ ଗଛ ଆଡୁଆଳରୁ ବାହାରି ଯୋଉ କୈବଲ୍ୟ ସବୁ ପଡ଼ିଥିଲା, ଭଗବାନ ଖାଇଥିଲେ ନା, ଛୋଟ ପିଲା ଏଠି କୁନି କୁନି ହାତ ଭଗବାନଙ୍କର ଖାଉ ଖାଉ ସବୁ ପଡ଼ିଯାଇଥିଲା ତଳେ, ତାକୁ ସବୁ ଗୋଟେଇକିରି ନିଜର କ'ଣ କଲେ, ଉତ୍ତରୀୟରେ ବାନ୍ଧିକିରି ଗୋଟେ ଗଣ୍ଠିଲି କରି ପିଠିରେ ପକେଇ ପକେଇକା ଆସିଲେ। କାହିଁକି ନା ତାଙ୍କୁ ଆଜି ସାକ୍ଷାତ ନାରାୟଣଙ୍କର କୈବଲ୍ୟ ମିଳିଯାଇଛି। ଆଉ ସେଦିନ ହେଇଥିଲା ଏକାଦଶୀ ମହାବ୍ରତ, ଅନ୍ନ ଖିଆଯାଏ ନାହିଁ। ନାରଦ ଭଗବାନ ଭଲ କରି ଦେଖିଲେ ଏକାଦଶୀ। ଆରେ ଏକାଦଶୀ ଦ୍ୱାଦଶୀ ପଚାରୁଛି କିଏ? ପ୍ରାପ୍ତ ମାତ୍ରେଣ ଭୁଙ୍କ୍ତେ, ମହାପ୍ରସାଦ ମିଳିଲା ମାନେ ସାଙ୍ଗେ ସାଙ୍ଗେ, ଆଉ ଡେରି ନାହିଁ। ଯିଏ ମହାପ୍ରସାଦକୁ ସାମାନ୍ୟ ଅନ୍ନ ବୋଲି ଭାବେ, ଯିଏ ଭଗବାନଙ୍କ କୃପାକୁ ସାମାନ୍ୟ ବୋଲି ଭାବେ, ଭଗବାନଙ୍କ ପ୍ରସାଦକୁ ସାମାନ୍ୟ ବୋଲି ଭାବେ, ନର୍କ ଗତି ତାର ହୁଏ। ତେଣୁ ନିର୍ମାଲ୍ୟ ଆଜି ପାଇଲା କି ଏକାଦଶୀ କୋଉଠି ଅଛି ମ?
ପ୍ରଭୁଙ୍କ କୃପାରୁ ଆଜି ପ୍ରସାଦ ମିଳିଛି। ସିଧା ଉଦରସ୍ଥ କରି ପକେଇଲେ। କିଏ ସେ? ନାରଦ ମହାରାଜ। ମୁଣ୍ଡ ଦିହ ହାତ ସବୁ ବୋଳି ପକେଇଲେ। ଏ ପାପ ଜନ୍ମରୁ ପାରିକର ମହାବାହୁ। ହଁ, ବୋଳି ପକେଇ, ହଁ, ନାରାୟଣ ନାରାୟଣ କୀର୍ତ୍ତନ କରି ସିଧା ଶିବ ବାବାଙ୍କ ଘର ଆଡ଼କୁ ଗଲେ। କାହିଁକି ନା ଆପଣ ଜାଣିଛନ୍ତି ନା, ଭଲ ଲୋକମାନେ ପ୍ରସାଦ ଆଣି ସାରିଲା ପରେ ଦେଖିବେ ବାଟରେ କିଏ ଭଲ ଲୋକ ତାକୁ ଡାକିକିରି ପ୍ରସାଦ ନିଅ। ଆଉ ଯଦି ନୁଛୁଣା ଗୋଟା ଦେଖାହେଲା ପ୍ରସାଦ, କାହିଁକି ନା ପାଟିରେ ପଶିଥିବ ପାନ ଖଣ୍ଡ କିମ୍ବା ଭଲ ଖାଲି ପ୍ରାଣ ବିକଳରେ ଆଉ ଜଣେ ଜାଣି ହେଲା ନୁଛୁଣା। ପ୍ରସାଦକୁ ମନା କରିବା ଲୋକକୁ କୁହାଯାଏ ଇଂଲିଶରେ ନୁଛୁଣା ହେଲା। ତେଣୁ ଭଗବାନ ନାରଦ ଆଉ କାହାକୁ ଦେଲେନି, କୋଉ ଦେବତା ମାନେ ସବୁ ଦେବତା ଗୋଟା ନୁଛୁଣା କହିବେ ଏକାଦଶୀ ଆଜି ଆମେ ଖାଇବୁ ଖାଇବୁ ପାଇବୁ କହିବେନି। ପ୍ରସାଦ ଇଏ ଅମର୍ଯ୍ୟାଦା ହବ। ଜାଣିଲେ ପ୍ରସାଦର ମହତ୍ଵ ଜାଣିଥିବା ବ୍ୟକ୍ତିକି ହିଁ ଦେବା ଉଚିତ। ସେ ପାଇଁ ଗଲେ ସିଧା ଶଙ୍କର ଭଗବାନ ଯୋଗ ମଗ୍ନ ହେଇ ବସିଛନ୍ତି। ବାବା ଯୋଗରେ ଜାଣିପାରିଲେ ନାରଦ ଭାଇ ଆସିଛନ୍ତି। ହଁ, ବହୁତ ଖୁସି ହେଇଗଲେ। ହଁ, ଯାଉ ଆଜି ଏକାଦଶୀରେ ଗୋଟେ ସନ୍ଥଙ୍କର ଦର୍ଶନ ମିଳିଲା, ନାମ କୀର୍ତ୍ତନ ଟିକେ ଶୁଣିବା ପାଇଁ ପଡ଼ିବ। ହଁ, ଯେମିତି ବାବା ଏତିକି ଭାବିଛନ୍ତି, ନାରଦ ମହାରାଜ କଣ କଲେ? ସିଧା ବୀଣା ବଜେଇ ଡେଇଁ ଡେଇଁକିରି କୀର୍ତ୍ତନ କରିବାକୁ ଲାଗିଲେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଭଜମନ ନାରାୟଣ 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 ଭଜମନ ହରି ନାରାୟଣ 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 ହରି ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ବୋଲ ଏକ ବାର ହରି ବୋଲ। ଆପଣ ଦେଖିବେ ଭଜନିଆ ଲୋକଙ୍କୁ ଭଜନିଆ ଲୋକ ଦେଖିଲେ ଆନନ୍ଦ ଲାଗିବ, ଯାହା ହଉ ଆମ ଗୁରୁ ଭାଇ ଆଇଛନ୍ତି। ଆଉ ଧୂଆଁ ବାଲା ସାଇଲେନ୍ସ ପାଇପ୍ ଲୋକ ସାଇଲେନ୍ସ ପାଇପ୍ ଦେଖିଲେ ଭଲ ଲାଗିବ। ଆଉ ପାଣି ଔଷଧ ବାଲା ତାଙ୍କୁ ଦେଖିଲେ ଭଲ ଲାଗିବ। ସମସ୍ତେ ସମସ୍ତଙ୍କ ଗୁରୁ ଭାଇ। ତେଣୁ ସତ୍ସଙ୍ଗ ଲୋକଙ୍କୁ ଆଉ କୋଉଠି ସତ୍ସଙ୍ଗ କାଲି ହବ ପଚାରିବେ, ଆଉ କୋଉଠି ଧୂଆଁ ବାଲା ସାଇଲେନ୍ସ ପାଇପ୍ ବାଲା ଆଉ ଗୁଳି ବାଲା ଏ ବାଲା, ଇଆଡ଼େ ପୂଜା ଚାଲିଥିବ ସିଆଡ଼େ ହାତ ହେଲା। ଚିନ୍ତା କରନ୍ତୁ, ସମସ୍ତେ ସମସ୍ତଙ୍କ ଗୁରୁ ଭାଇ। ଆଉ ଭଜନିଆ ଲୋକ ମଧ୍ୟ ଆଜିକାଲି କୋଉଠି ହବ? ତେଣୁ ଯେତେବେଳେ ଭଜନିଆ ଲୋକ ହଉଛନ୍ତି ଭଗବାନ ଶଙ୍କର ବଡ଼ ଭଜନିଆ। ଦିନେ ଭଜନ ନ କଲା, ସେ ଯୋଉ ଭଜନ କରନ୍ତି ନା, ତାଙ୍କ ଲୁଗା ସାର୍ଟ ବି ସବୁ ଓହ୍ଲେଇ ହେଇଯାଏ ଭଜନରେ। କେତେବେଳେ କଣ ହୁଏ ତାର ପତ୍ତା ନାହିଁ। ସେ ଆମ ଭଳିଆ ଲାଜ କରିବନି, ଭଜନ କରିଲେ ଲଜ୍ଜା ରଖିବନି। ଲାଜ ମାନ ପରିହରି ବୋଲିବି ମୁଁ ହରି ହରି। ଲଜ୍ଜା ସଙ୍କୋଚ ଯିଏ ରଖନ୍ତି ସେ ଭଜନ କରିପାରିବେ ନାହିଁ। ଶଙ୍କର ଭଗବାନ ହଉଛନ୍ତି ସେଇଭଳି ଭଜନିଆ ଲୋକ। ଗରୁଡ଼ ଭଗବାନ ଉପରେ ଗରୁଡ଼ ଉପରେ ଭଗବାନ ହଁ ନାରାୟଣ ବସି ଆସିଛନ୍ତି ଶଙ୍କରକୁ ଦର୍ଶନ କରିବା ପାଇଁ। ଶଙ୍କର ଯେମିତି ଦେଖିଦେଲେ ଭଗବାନଙ୍କୁ, ଆଉ କୀର୍ତ୍ତନ ହୋସରେ ଆରାମରେ କୀର୍ତ୍ତନ କରିବାକୁ ଲାଗିଲେ। ଇଆଡ଼େ ଗରୁଡ଼ ସାପକୁ ଦେଖିଦେଇଛି, ବୁଝିପାରିଲେ କି? ଭଗବାନ କଣ କରିଛନ୍ତି ନା ପିନ୍ଧିଛନ୍ତି କଣ ବାଘ ଛାଲ, ସାପଟାକୁ ଏମିତି ମାରିଥିଲେ ଗଣ୍ଠି କରିକିରି, ସେ ତାଙ୍କ ବେଲ୍ଟ। କିନ୍ତୁ ଇଆଡ଼େ କୀର୍ତ୍ତନ କରିବାରେ ଆନନ୍ଦ ବେଳରେ ସେତେବେଳେ ଗରୁଡ଼ ସାପକୁ ଅନେଇ ଦେଇଛି, ଏ ତାର ଖୋଲି ଯାଇଛି କେତେବେଳେ ସିଏ ଜାଣିନାହାନ୍ତି, ବେଲ୍ଟ ଖୋଲି ଯାଇଛି। ଭଗବାନଙ୍କ ଛାଲ କୋଉଠି ପଡ଼ିଛି ପତ୍ତା ନାହିଁ, କିନ୍ତୁ ଭଗବାନ ଆନନ୍ଦରେ ନୃତ୍ୟରତ, ଆନନ୍ଦରେ ନୃତ୍ୟରତ। ନୃତ୍ୟ ମାନେ ଭଜନ ହଉଛି ଏଇଭଳିଆ। ଭଜନରେ ଲଜ୍ଜା ସଙ୍କୋଚ ବଡ଼ ପଣିଆ ରଖିବା ଉଚିତ। ସେଦିନ ହୋଇବ କେବେ, କୋଉଦିନ ହବ? ଅଛି ଅନାଇ ପାଗଳ ହୋଇବି ତୁମ ନାମକୁ ଗାଇ ସେଦିନ ହୋଇବ କେବେ, ସେଦିନ ହୋଇବ କେବେ ଅଛି ନାହିଁ। ପାଗଳ ହୋଇବି ତୁମ ନାମକୁ ଗାଇ, ପାଗଳ ହୋଇବି ତୁମ ନାମକୁ ଗାଇ। ଲାଜ ମାନ ପରି ହରି ବୋଲିବି ମୁଁ ହରି ହରି, ଲାଜ ମାନ ବୋଲିବି ମୁଁ ହରି ହରି, ମାଗିବି ଭିକ ତୁମରି, ମାଗିବି ଭିକ ତୁମରି ନାମକୁ ଗାଇ। ସେଦିନ ହୋଇବ କେବେ ଅଛି ନାହିଁ, ସେଦିନ ହୋଇବ କେବେ ଅଛି ନାହିଁ। ପାଗଳ ହୋଇବି ତୁମ, ପାଗଳ ହୋଇବି ତୁମ ନାମକୁ ଗାଇ। ସେଦିନ ହୋଇବ କେବେ ଅଛି ନାହିଁ, ସେଦିନ ଶଙ୍କର ଭଗବାନ ନୃତ୍ୟରତ। ଶଙ୍କର ଆଜି ବସିଛନ୍ତି, ନାରଦ ନୃତ୍ୟରତ। ନୃତ୍ୟ ଭିତରେ ଦେଖି ଯେତେବେଳେ ତାଙ୍କ ଭଜନିଆ ଭାଇଟେ ଆସିଯାଇଛି, ଭଗବାନ ଶଙ୍କର ମଧ୍ୟ କହିଲେ, ନା ମ କି ଧ୍ୟାନ କରିବା, ଟିକେ ଭଜନ କରିଦବା। ହଁ, ଗୁରୁ ଭାଇ ଆସିଛନ୍ତି, ଦି ହାତକୁ ଧରି ନାରଦ ଆଉ ଶଙ୍କର ଭଗବାନ ଆନନ୍ଦରେ ନୃତ୍ୟ କଲେ। ଆନନ୍ଦରେ ଆନନ୍ଦରେ ନୃତ୍ୟ କଲେ। ଯିଏ ଭଗବାନଙ୍କ ଆଗରେ ନୃତ୍ୟ କରେ, ମାୟା ତାକୁ ନଚେଇ ପାରେ ନାହିଁ। ମାୟା ତା ପାଖରେ ଦାସୀ ବନିଯାଏ, ତା ଆଗରେ ନାଚେ। ଯିଏ ଭଗବାନଙ୍କ ଆଗରେ ନୃତ୍ୟ କରିବା ପାଇଁ ସଂକୋଚ କରେ, ମାୟା ଆଗରେ ତାକୁ ଭଗବାନ ନଚେଇ ଦିଅନ୍ତି। ସକାଳୁ ନାଚିଲା, କାହାକୁ କାମୁଡ଼ିବ, କାହାକୁ ଆମ୍ପୁଡ଼ିବ, ପ୍ରୋବ୍ଲେମ କେବେ ସଲ୍ଭ ହବନି ତା ଜୀବନରେ। ଯାହାର କୀର୍ତ୍ତନ ନାହିଁ, ସେ ନର୍ତ୍ତକୀ ବନିଯିବ ମାୟା ଆଗରେ। ଯେଉଁମାନେ କୀର୍ତ୍ତନ କରନ୍ତି, ତାଙ୍କ ମୁଣ୍ଡ ସବୁବେଳେ ଠିକ। କି ଯୋଗ, କି ଧ୍ୟାନ, କି ତପସ୍ୟା, ସବୁ କୀର୍ତ୍ତନ ଠାରୁ ସାନ, ସବୁ କୀର୍ତ୍ତନ ଠାରୁ ହୀନ, କୀର୍ତ୍ତନ ଠାରୁ ଆଉ ବଡ଼ କିଛି ନାହିଁ ଜଗତରେ। ମାନେ କହିଛନ୍ତି, ହରେ ନାମ ନାମୈବ କେବଳମ କଳୌ ନାସ୍ତେବ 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 ଗତିରନ୍ୟଥା। 88,000 ମୁନି ତପସ୍ୟା କରି, ଯଜ୍ଞ କରି କରି ଫେଲର ହେଇକରି ଶେଷରେ କୀର୍ତ୍ତନ କଲେ, ଭାଗବତ କୀର୍ତ୍ତନ କଲେ। କୀର୍ତ୍ତନ ଠାରୁ ଆଉ ବଡ଼ ଦୁନିଆରେ କିଛି ନାହିଁ କଳି ଠାରୁ। କଳି ଜଗତରେ କେବଳ ନାମ ସଂକୀର୍ତ୍ତନ। ନାଚିଲା ଭିତରେ ନାଚ ସରିଗଲା, କୀର୍ତ୍ତନ ସରିଗଲା। ସରିଗଲା ପରେ ପ୍ରସାଦ ସେବନ ହବ। ଶଙ୍କର ଭଗବାନ ଚାରିଆଡ଼େ ଦେଖିଲା ବେଳକୁ ହାଣ୍ଡିଆ ଟିକାରେ କିଛି ନାହିଁ। ନାରଦ ଭଗବାନ କହିଲେ, ପ୍ରଭୁ ଆଣିଛି, ଆସ। କ'ଣ ଆଣିଛ? ଯେମିତି ମା ମାନେ ସତ୍ସଙ୍ଗ ଗଲେ ଭୋଗ ଟିକେ ନେଇ ପୁଅକୁ ମୁଣ୍ଡରେ ଦେଇ ଦିଅନ୍ତି, ଖାଇବା ପାଇଁ ଦିଅନ୍ତି, ମୁଣ୍ଡ ଟିକେ ହାତ ବୁଲେଇ ଦିଅନ୍ତି। ନାରଦ ଜାଣିଥିଲେ, ନାରଦ ଯେହେତୁ ଭଗବାନଙ୍କ ପାଖ ଦେଇ ଆଇଛନ୍ତି, ବୃନ୍ଦାବନ ଯାଇଥିଲେ, ନିଶ୍ଚିନ୍ତ ପେଡ଼ା କି ଲଡୁ ଖଣ୍ଡେ ଆଣିଥିବେ। କିନ୍ତୁ ଦେଖିଲା ବେଳକୁ ନିର୍ମାଲ୍ୟ କଣିକା ସବୁ ଅଛି। ଯେମିତି ଶଙ୍କର ଭଗବାନ ଦେଖିଦେଲେ ନାରଦଙ୍କ କାନିରେ ନିର୍ମାଲ୍ୟ, ପ୍ରଭୁଙ୍କ ନିର୍ମାଲ୍ୟ, ଶଙ୍କର ଭଗବାନ ମଥା ପାତିକିରି ଏମିତି ଆଞ୍ଜୁଳି କରି ଦେଖିଲେ। କାହିଁକିନା ପ୍ରଭୁଙ୍କ ପ୍ରସାଦ ନା, ମଥାରେ ନେଇ ଛୁଇଁ ପାଇକି ଦେହ ସାରା ବଳି ହେଇ ଆହୁରି ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। ପାଇଲା ବେଳେ ପଛରୁ ଆଉ ଜଣେ ଆସି ହାତକୁ ଧରି ପକେଇଲେ। କିଏ? ପାର୍ବତୀ ମା। କହିଲେ, ଓ ଆଜି ପରା ଏକାଦଶୀ, ତମେ କଣ ଅନ୍ନ ପାଇଲଣି? କହିଲେ, ମୂର୍ଖିଆଣୀ, ଇଏ ଅନ୍ନ, ଇଏ ଅନ୍ନ ନୁହେଁ, ଇଏ ହଉଛି ଭଗବାନଙ୍କର ମହାପ୍ରସାଦ। ଇଏ ଭଗବାନଙ୍କର ମହାପ୍ରସାଦ, ଇଏ ଅନ୍ନ ନୁହେଁ। ଭଗବାନ ଗୀତାରେ କଣ କହିଲେ? ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ହେ ଅର୍ଜୁନ, ଶିବ ପୂଜା କରି ଶିବ ଲୋକକୁ ଯିବ, ସ୍ଥାୟୀ ନୁହଁ। ଶିବ ତ ସ୍ଥାୟୀ ନୁହଁ, ତମେ କୋଉଠୁ ସ୍ଥାୟୀ ହବ? ଶିବଙ୍କର ବି ପ୍ରଳୟ ଅଛି, ତୁମେ ବି ସେଇ ପ୍ରଳୟ ଭିତରେ ପୁଣି ଆସିବା ପାଇଁ ପଡ଼ିବ। ବ୍ରହ୍ମାଙ୍କୁ ପୂଜା କରିବ, ପୁଣି ଆସିବ, ପୁନରାବର୍ତ୍ତିନ ଅର୍ଜୁନ, ଯିବ ଆସିବ। ଦୁର୍ଗାଙ୍କୁ ପୂଜା କରିବ, ଆସିବ। ହନୁମାନଙ୍କୁ ପୂଜା କଲେ ଆସିବ, କିନ୍ତୁ ମୋତେ ପୂଜା କଲେ ଆଉ ଆସିବ ନାହିଁ, ଫେରିବ ନାହିଁ। ସବୁ ପ୍ରସାଦ ପାଉଛ, ସବୁ ପ୍ରସାଦ ପାଉଛ, ସବୁ ପ୍ରସାଦ ପାଉଛ, କିନ୍ତୁ ଥରେ ଯଦି ମହାପ୍ରସାଦ ପାଇଯିବ, ଆଉ କୌଣସି ପ୍ରସାଦ ପାଇବାର ଆବଶ୍ୟକତା ନାହିଁ। ସବୁ ନାଁ ଶୁଣୁଛ, ସବୁ ଭଜନ ଶୁଣୁଛ, ସବୁ ଶୁଣୁଛ, ଯଦି ଥରେ ଭଗବାନଙ୍କ ନାମ ଶୁଣିଯିବ ଆଉ କିଛି ଶୁଣିବାର ଆବଶ୍ୟକତା ନାହିଁ। ସବୁ ଦ୍ୱାର ମୁହଁକୁ ଯାଉଛ, ସବୁ ମନ୍ଦିରକୁ ଯାଇ ପ୍ରଣାମ କରୁଛ, ଯଦି ଥରେ କେବେ ଭଗବାନଙ୍କ ସାମ୍ନାରେ ପୁରା ଲମ୍ବ ହେଇକିରି ପ୍ରଣାମ କରିଛ, ଆଉ ତୁମର କାହାକୁ ପ୍ରଣାମ କରିବାର ଆବଶ୍ୟକ ନାହିଁ। ଭଗବାନ ଅର୍ଜୁନ କହୁଛନ୍ତି, ଶୁଣ ଅର୍ଜୁନ, କହିଲେ ପିତୃ ଯାଆନ୍ତି ପିତୃବତା, ପିତୃ ଲୋକମାନଙ୍କ ପିତୃଲୋକକୁ ଯିବ, ଭୂତାନି ଯାଆନ୍ତି ଭୂତେଜ୍ୟ। ଏବେ ସବୁ ଭୂତକୁ ଆମେ ପୂଜା କରୁଛୁ, ଭୂତ ଗୁଡ଼ାଙ୍କୁ, ଯେ ମଣିଷ ଗୁଡ଼ାଙ୍କୁ ଭଗବାନ ସଜେଇକିରି ଆମେ ତାକୁ ପୂଜା କରୁନୁ, ସେ ହେଲେ ଭୂତ। ଭଗବାନ କହୁଛନ୍ତି ତାକୁ ପୂଜା କରିବନି, ତାଙ୍କୁ ଯଦି ପୂଜା କରିବ ଭୂତ ଲୋକକୁ ଯିବ। କହିଲେ ଅର୍ଜୁନ ସାବଧାନ, ଯାଆନ୍ତି ମାମ ଯାଜିନୋପି ମାମ, ଯଦି ମୋତେ ପାଇବାର ଅଛି ମୋତେ ହିଁ ପୂଜା କର, ମୋତେ ହିଁ ପୂଜା କର। ଆଉ ସବୁ ପୂଜାକୁ ନିଷିଦ୍ଧ କରିଦେଇଛନ୍ତି ଭଗବାନ। କହିଲେ ଯାଆନ୍ତି ମାମ ଯାଜିନୋପି ମାମ, ଯେ ମୋତେ ପୂଜା କରେ ସେ ମୋତେ ହିଁ ପ୍ରାପ୍ତି ହେଇଥାଏ। ହଁ, ବ୍ରାହ୍ମଣ ଚାରିଆଡ଼େ ଖୋଳିଲେ, ଖୋଳି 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 ନିରାଶ ହେଇଗଲା ପରେ ଯାଇ ପଚାରୁଛନ୍ତି, କିଏ ସେ ରାଜନ? ପ୍ରଭୁ ଆପଣ ଚାରିଆଡ଼େ ବ୍ରାହ୍ମଣ ଦେବତା ଖୋଳୁଛନ୍ତି, ପାଣି ମିଳିବ କି? କହିଲେ ମୁଁ ତତେ ସେଇ କଥା କହୁଛି ବା, ଶୁକ୍ରବାର, ଶନିବାର, ରବିବାର, ମଙ୍ଗଳବାର, ବୁଧବାର, ଗୁରୁବାର କୋଟିଏ ଦେବତା ପୂଜା କରୁଛୁ, ତୁ ଭଗବାନଙ୍କୁ ପାଇପାରିବୁ? ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ପରମାତ୍ମା ପୂଜା କରିବା ପାଇଁ ମନା କରିନାହାନ୍ତି, କିନ୍ତୁ ମନେ ରଖିଥାଅ ସମସ୍ତଙ୍କୁ ଭଗବାନ ବୋଲି ଭାବି ପୂଜା କରିବ। ସର୍ବଦେବମୟୋ ହରି, ହରି ବିନା ଆଉ କୀର୍ତ୍ତନ ନାହିଁ। ଯେ ଭଗବାନଙ୍କୁ ଛାଡ଼ି ଯେ ଅନ୍ୟ ଦେବତାଙ୍କୁ ଭଜନ କରେ ତାର ଗତି ନିମ୍ନାଭିମୁଖୀ ହୁଏ। ହେଲା, ଭଗବାନ କହିଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ମୋତେ ହିଁ ଆଶ୍ରୟ ନିଅ। ହଁ, ଆଉ କୋଉ ଜାଗାରେ ନେଲେ ଚଳିବନି। ତାହେଲେ ବ୍ରାହ୍ମଣ ରାଜା କହିଲା, ପ୍ରଭୁ ତାହେଲେ କ'ଣ କରିବି? ଯେମିତି ଲକ୍ଷେ ଜାଗାରେ ଖୋଳିଲେ ପାଣି ମିଳିବନି, ଲକ୍ଷେ ଜାଗାରେ ପୂଜନ ଅର୍ଚ୍ଚନ କଲେ ଭଗବାନ ମିଳିବେ ନାହିଁ, ଗୋଟିଏ ଦେବତା ଭଗବାନ ଶ୍ରୀକୃଷ୍ଣ, ଗୋଟିଏ ଦେବତା ବାସୁଦେବ, ମୁଁ ମୋତେ ପୂଜା କଲେ ତୁମ ପିତୃଲୋକଙ୍କୁ ପୂଜା ହେଇଗଲା, ତୁମ ବ୍ରାହ୍ମଣ ପୂଜା ହେଇଗଲା, ସାଧୁ ସନ୍ଥ ପୂଜା ହେଇଗଲା, ଦେବତା ପୂଜା ହେଇଗଲା, ସବୁ ଦେବତାଙ୍କ ପୂଜା ହେଇଗଲା। କାରଣ ମୋ ଭିତରେ ସମସ୍ତେ ଅଛନ୍ତି। ମୁଁ ହେଲି ବୃକ୍ଷର ମୂଳ, ଆଉ ସବୁ ହେଲେ ଶାଖା, ଆଉ ସବୁ ଶାଖା। ଶାଖାରେ ପାଣି ଢାଳି ଢାଳି ମରିଗଲେ ବି ଗଛ ବଞ୍ଚିବନି। ଯଦି ଭଗବାନ ହଉଛନ୍ତି ମୂଳ, ମୂଳରେ ପାଣି ଢାଳିଲେ ଭଗବାନ କ'ଣ କରିବେ? ଚାରିଆଡ଼କୁ ପଠେଇଦେବେ, ପତ୍ରକୁ ପଠେଇଦେବେ, ଶାଖାକୁ ପଠେଇଦେବେ, ଫୁଲକୁ ପଠେଇଦେବେ, ଫଳକୁ ପଠେଇଦେବେ। ତେଣୁ ଭଗବାନ ଇନ୍ଦ୍ର ପୂଜାକୁ ନିଷେଧ କଲେ। କହିଲେ ଇନ୍ଦ୍ର ପୂଜା କର ନାହିଁ। କହିଲେ କାହା ପୂଜା କରିବା? ନା ଗୋବର୍ଦ୍ଧନ ମହାରାଜଙ୍କ ପୂଜା କର। ଆରେ ଗୋବର୍ଦ୍ଧନ ପାହାଡ଼ଟାର ପୂଜା କରିବି? କହିଲେ ଇଏ ପାହାଡ଼ ନୁହଁ, ଇଏ ସାମାନ୍ୟ ନୁହେଁ। ଆପଣମାନେ ଆମ ପାଦକୁ ହଳଦୀ ପାଣି ଢାଳି ଆମେ କ'ଣ ଭଗବାନ? ନା, ଭଗବାନଙ୍କର ସେବା ଯିଏ ମନେ କରନ୍ତି ସେମାନେ ଭଗବାନଙ୍କ ଭଳି ହେଇଯାଆନ୍ତି। କେବଳ ଭଗବାନ। ଯେହେତୁ ଗୋବର୍ଦ୍ଧନ ମହାରାଜ କ'ଣ କରିଥିଲେ ସତ୍ୟ ଯୁଗକୁ ଚିନ୍ତା କରନ୍ତୁ, ତ୍ରେତୟା ଯୁଗକୁ ଭଗବାନ ରାମ ହଁ ଯେତେବେଳେ ତିଆରି କଲେ କ'ଣ ସେତୁ ବନ୍ଧ, ପଥରର ଆବଶ୍ୟକତା ପଡ଼ିଲା, କୁଆଡ଼ୁ ପଥର ମିଳିଲାନି। ପଥର ଆଣିବା ପାଇଁ ହନୁମାନଙ୍କୁ ପଠେଇଥିଲେ। ହନୁମାନ ଯାଇଥିଲେ ସ୍ୱର୍ଗକୁ, ଗୋବର୍ଦ୍ଧନ ଥିଲେ ସ୍ୱର୍ଗରେ, ଏଠି ନଥିଲେ। ଯାଇକିରି ପହଞ୍ଚିକିରି ପ୍ରଣାମ କଲେ, କହିଲେ ମହାରାଜ ଭଗବାନ ଆଦେଶ ଦେଇଛନ୍ତି ଆପଣଙ୍କୁ ମୁଁ ମୁଣ୍ଡେଇକିରି ନେଇକିରି ଯିବି। କହିଲେ ସାବଧାନ, ମୋର ଯିବାର ଏଠୁ ଇଚ୍ଛା ନାହିଁ, ମୁଁ ଯଦି ଭଗବାନଙ୍କ ସେବା ନହେଲେ ନାହିଁ, ଶପଥ କର ମୋତେ ଭଗବାନଙ୍କ ସେବାରେ ଲଗେଇବ, ଯଦି ନ ଲଗାଅ ମୁଁ ତୁମକୁ ଅଭିଶାପ ଦେବି। ହଁ, ଭଗବାନ ତ ନିର୍ଦ୍ଦେଶ ଦେଇଛନ୍ତି। ହନୁମାନ ଟେକିଲେ ଗୋବର୍ଦ୍ଧନକୁ, ମୁଣ୍ଡେଇ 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 ଆଣି ପହଞ୍ଚିଲେ ରାମେଶ୍ୱରମ ପାଖରୁ। ପହଞ୍ଚିବା ପୂର୍ବରୁ ବୃନ୍ଦାବନ ବାଟ ଦେଇ ଆସିବେ ନା, ଭଗବାନଙ୍କର ତ ମାୟା ନା, ଭଗବାନ ତାଙ୍କ କାମ ଯାହା ହାତରେ କରେଇଦେବା କଥା କରେଇଦେବେ, ଯାହା ହାତରେ। ମୁଁ ଜଣକୁ ଦୁବ ଆଣିବା ପାଇଁ କହିଥିଲି, ବୁଝିପାରୁଛନ୍ତି ନା, ସିଏ ଆଣିଲାନି, ଆଉ ଜଣେ ଆଣି ପହଞ୍ଚିଲା। ମୁଁ ସେଠି ଭାବିଲି ଇଏ କ'ଣ ଆଣିଲାନି? ଭଗବାନ ଯାହା କର୍ମ ଯାହା ଦ୍ୱାରା କରେଇବେ, ସମସ୍ତେ କରିପାରିବେନି। ସମସ୍ତେ ବାହାଘର ଆଟେଣ୍ଡ କରିପାରିବେ, ସମସ୍ତେ ଫଙ୍କସନ୍ ଆଟେଣ୍ଡ କରିବେ, ବାଲିଯାତ୍ରା ବୁଲି ପାରିବେ, ସତ୍ସଙ୍ଗରେ ସମସ୍ତେ ବସିପାରିବେନି। ସତ୍ସଙ୍ଗରେ ବସିପାରିବେନି ସମସ୍ତେ। ସମସ୍ତେ ପ୍ରୋଗ୍ରାମକୁ ଯାଇପାରିବେ, କିନ୍ତୁ ସତ୍ସଙ୍ଗରେ ବସିକିରି ଭଗବାନଙ୍କ କଥା ଶୁଣିବା ସମସ୍ତଙ୍କ ଭାଗ୍ୟରେ ଜୁଟେନି।
କେବଳ ତାଙ୍କର ଅତି ପ୍ରିୟ ଲୋକମାନେ ହିଁ ତାଙ୍କ କଥା ଶୁଣନ୍ତି। ତାଙ୍କର ଅତି ପ୍ରିୟ ଲୋକମାନେ, ସେ ସମସ୍ତଙ୍କୁ ଶୁଣେଇବେନି। ସମସ୍ତଙ୍କ ଭାଗ୍ୟରେ ଭଗବାନଙ୍କ କଥା ନାହିଁ। ଆପଣ ଡାକିକିରି ଲକ୍ଷେ ଟଙ୍କା ଦଉନାହାନ୍ତି, ସେ ବସିବେନି, ବସିବେ ନାହିଁ। ସବୁଠାରୁ ବଡ଼ କାମ ହେଲା ସତ୍ସଙ୍ଗ ଶ୍ରବଣ କରିବା। ତେଣୁ ଭଗବାନ କ'ଣ କଲେ ଜାଣିଛନ୍ତି ନା? ଯେତେବେଳେ ହନୁମାନ ମହାରାଜ ଆଣୁଥିଲେ, ଆଣୁ ଆଣୁ ବୃନ୍ଦାବନ ବାଟ ଯେମିତି ହେଇଗଲା, ଭଗବାନଙ୍କ ଫୋନ ପହଞ୍ଚିଗଲା। ଆପଣ କହିବେ, ନନା କ'ଣ ସେତେବେଳେ ଫୋନ ଥିଲା ନା? ସେତେବେଳେ ମନରେ ସ୍ମରଣ ହଉଥିଲା। ଭଗବାନ କହିଲେ, ହେ ହନୁମାନ, ବର୍ତ୍ତମାନ କ'ଣ ନା ରୋଡ କ୍ଲିୟର ହେଇଗଲା, ବନ୍ଧା ହେଇଗଲାଣି, ଆଉ ପଥରର ଆବଶ୍ୟକତା ନାହିଁ। ତାହେଲେ କ'ଣ ହବ? ହନୁମାନ ତ କଥା ଦେଇ ଆସିଛନ୍ତି ଗୋବର୍ଦ୍ଧନ ମହାରାଜଙ୍କୁ ଆଣିକିରି କାମରେ ଲଗେଇବେ। ସେ ଆଗରୁ କଣ୍ଡିସନ କରିଛନ୍ତି, ଯଦି ଭଗବାନଙ୍କ ସେବାରେ ନ ଲାଗିପାରିବି ତୁମକୁ ଅଭିଶାପ ଦେବି, ମତେ ନଉଛ, ମୁଁ ମନା କରୁଛି, ମତେ ନିଅନି। ଗୋବର୍ଦ୍ଧନ ସେଇଠୁ କାନ୍ଦିବାକୁ ଲାଗିଲେ, କହିଲେ ମନା କରୁଛି ମହାରାଜ, ମତେ ନିଅନି, ମୁଁ ଯୋଉଠି ଥିଲି ସେଇଠି ଭଗବାନଙ୍କ ସେବାରେ ଲାଗିପାରିଲିନି, ମୋ ଜୀବନରେ କ'ଣ ଲାଭ ଅଛି? ହଁ, ଯଦି ମଣିଷର ହାତ, ପାଦ, ଆଖି, ହଁ, ପାଦ ଯଦି ମନ୍ଦିରକୁ ନ ଗଲା, ହାତ ଯଦି ଭଗବାନଙ୍କ ମାର୍ଜନ ନ କଲା, ଆଖି ଯଦି ଭଗବାନଙ୍କ ରୂପ ଦର୍ଶନ ନ କଲା, ମୁଣ୍ଡ ଯଦି ଭୁଲଣ୍ଠିତ ହେଇ ପ୍ରଣାମ ନ କଲା, ହଁ, ପାଟି ଯଦି ହରିଗୁଣ ଗାନ ନ କଲା, ତାହେଲେ ସେ ଶରୀର ମୁର୍ଦାର ବନିଗଲା, ମୁର୍ଦାର ବନିଗଲା। ଯେ ପାଟିରେ ହରିନାମ ନ ଆସେ ସେ ମୁର୍ଦାର। ଆପଣ ଦେଖିଥିବେ ଚାରି ଜଣ କାନ୍ଦେଇଥିବେ, ଗୋଟାଏ ଲୋକ ଶୋଇଥାଏ ମନ ଆନନ୍ଦରେ। ଦେଖିବେ କାନ୍ଦେଇ କାନ୍ଦେଇ ରାମ ନାମ କରି କରିକା ଯାଉଥାନ୍ତି, ସେ ଲୋକଟି ପାଟିରୁ କିନ୍ତୁ ରାମ ଶବ୍ଦ ବାହାରେ। ଏଠୁ ଜଣାପଡ଼ିଲା କାହିଁକି ବାହାରୁନି, ସେ ଆଉ ଜିନ୍ଦା ନେଇ। ତେଣୁ ଏ ମାନବ ସମାଜ ଭିତରେ ଯୋଉ ବ୍ୟକ୍ତି ଭଗବାନଙ୍କର ନାମ ସଂକୀର୍ତ୍ତନ ନ କରନ୍ତି, ସେମାନେ ବଞ୍ଚି ଥାଉଁ ଥାଉଁ ଗୋଟିଏ ଶବ ଭଳି, ବଞ୍ଚି ଥାଉଁ ଥାଉଁ ଜିନ୍ଦା ଶବ। ତାଙ୍କ ପାଟିରୁ ଭଗବାନଙ୍କ ଶବ୍ଦ ନ ବାହାରେ, ଜିନ୍ଦା ଶବ୍ଦ ଶବ ସେ। ତେଣୁ କାନ୍ଦିଲେ ଗୋବର୍ଦ୍ଧନ ମହାରାଜ, ବହୁତ କାନ୍ଦିଲେ। କାନ୍ଦି ସାରି କ'ଣ କହିଲେ? କହିଲେ ମତେ କାହିଁକି ଆପଣ ଆଣୁଥିଲେ ଏଠିକି? ମୁଁ ତ ଭଗବାନଙ୍କ ସେବା ରହିଲେ ମୋ ଜୀବନ ବୃଥା ହେଇଗଲା। ହନୁମାନ, ତମରି ଯୋଗୁରୁ ଆଜି ମୁଣ୍ଡ ପିଟି କାନ୍ଦୁ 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 ଭଗବାନ ହନୁମାନ କହିଲେ, ମହାପ୍ରଭୁ ମୁଁ କ'ଣ କରିବି? ନିର୍ଦ୍ଦେଶ ଆସିଲା ସିଆଡ଼ୁ, ମୁଁ ନେଇ ଆଇଲି, ନିର୍ଦ୍ଦେଶ ଆସିଲା ତମକୁ ଏଠି ଥୋଇଦେଲି, ମୁଁ କ'ଣ କରିବି? ହନୁମାନ ସେଠୁ କାତର ଭାବରେ ଭଗବାନ ଶ୍ରୀରାମକୁ ପ୍ରାର୍ଥନା କଲେ, ପ୍ରଭୁ ମୁଁ ଆପଣଙ୍କ ଦୂତ ହିଁ ମୋ ବଚନକୁ ମୁଁ ରକ୍ଷା କରିପାରିଲି ନାହିଁ, ମୁଁ ଏଇଠି ମଧ୍ୟ ଏଇଠି ସଲିଳ ସମାଧି ନେଇଯିବି, କାରଣ ମୁଁ କଥା ଦେଇଥିଲି ଜଣେ ମହାପୁରୁଷଙ୍କୁ, କଥା ରକ୍ଷା କରିପାରିଲିନି, ବଞ୍ଚି ଲାଭ କ'ଣ ଅଛି? ରାମ ଭଗବାନ ଆବିର୍ଭୂତ ହେଲେ, କହିଲେ ବତ୍ସ, କିଛି ଚିନ୍ତା କରିବାର ନାହିଁ। ଭଗବାନ କହିଛନ୍ତି, କହିଲେ ହେ ଭାଇ, ହଁ, କହିଲେ ଅଶ୍ରଦ୍ଧାଧାନା ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପଃ ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମନି। କହିଲେ ଯୋଉ ବ୍ୟକ୍ତି ମୋ କଥାରେ ଅଶ୍ରଦ୍ଧା କରିବ, ଯୋଉ ବ୍ୟକ୍ତି ମୋ ପୂଜାରେ ଅଶ୍ରଦ୍ଧା କରିବ, ଯୋଉ ବ୍ୟକ୍ତି ମୋ ନାମରେ ଅଶ୍ରଦ୍ଧା କରିବ, ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ, ଲକ୍ଷେ ଯଜ୍ଞ କରୁ, ଲକ୍ଷେ ତପସ୍ୟା କରୁ, ତାକୁ କେହି ରକ୍ଷା କରିପାରିବେନି। ବାର ବାର ସେ ମୃତ୍ୟୁ ଲୋକରେ ଜନ୍ମ ହବ ଆଉ ମରିବ। ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ, ମୋତେ ନ ପାଇ ଖାଲି ହାତରେ ତାକୁ ଫେରିବା ପାଇଁ ବାର ବାର ପଡ଼ିବ। ହଁ, ଭଗବାନ କହିଛନ୍ତି। ଅର୍ଜୁନ ପଚାରିଛି, ପ୍ରଭୁ ପୁଣି କ'ଣ ନା? କହିଲେ ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ଅର୍ଜୁନ ପଚାରିଲା, ଆପଣଙ୍କ ମାୟାକୁ କିପରି ତରିବି? କେହି କେହି କହିଲେ ଯଜ୍ଞ କରୁନୁ, ଦୁର୍ଗା ପୂଜା କରୁନୁ, ହନୁମାନ ଚାଳିଶା କରୁନୁ, ଚଣ୍ଡୀ ପାଠ କରୁନୁ। କହିଲେ କ'ଣ ହବ? ମାମୈବ ଯେ ପ୍ରପଦ୍ୟନ୍ତେ, ମୋତେ ଯିଏ ଜାଣିପାରିଲା ନାହିଁ, ମୋତେ ଯିଏ ଜାଣିଗଲା, ଅପ୍ରାପ୍ୟ ମା କ'ଣ କହିଲେ? ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ମାୟାକୁ ତରିବା ପାଇଁ ତାକୁ କିଛି ଯଜ୍ଞ ତପସ୍ୟା କରିବା ପାଇଁ ପଡ଼ିବନି, ଖାଲି ମୋତେ ଜାଣିଯାଅ। ଖାଲି ଭଗବାନଙ୍କୁ ଜାଣିଗଲେ ମାୟା ଦୌଡ଼ିବ। ଆପଣ କହିବେ କେମିତି ନନା? ପୁରା ଅନ୍ଧାରୁଆ ଘର ହେଇଥିବ, ପୁରା ଅନ୍ଧାର କିଟକିଟି ଆପଣଙ୍କୁ ଦେଖାଯାଉନଥିବ, ଆପଣ ବାଡ଼ି ଠେଙ୍ଗା ଆଣିକିରି ବନ୍ଧୁକ ଆଣି ଫୁଟେଇଲେ ଅନ୍ଧାର ଯିବ? କ'ଣ କଲେ ଯିବ? ସାମାନ୍ୟ 2 ଟଙ୍କିଆ ଦୀପଟିଏ ଜାଳିଦେଲେ ଅନ୍ଧାର ଖତମ। ସେଭଳିଆ ଭଗବାନଙ୍କୁ ଆମେ ଜାଣିଗଲେ ମାୟା ଆମ ଠାରୁ କୁଆଡ଼େ କୁଆଡ଼େ ଯିବ ପତା ନାହିଁ। କହିଲେ ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ, ସେଇ ବ୍ୟକ୍ତି କେବଳ ମାୟା ସଂସାରରୁ ଉଦ୍ଧାର ହେଇଯାଏ।
ନହେଲେ ଏ ମାୟା ରୂପକ ପ୍ରପଞ୍ଚ ଜଗତରେ ଘୁରି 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 ମରିଯାଏ, ମରିଯାଏ। ହଁ, ତେଣୁ ଏ ମାୟା ଜଗତରେ ମରିଯାଏ। ଯେତେବେଳେ କଣ କଲେ ନା ଦଂଶନ କରିବା ପାଇଁ ଆସିଲେ ତକ୍ଷକ ମହାରାଜ, କାହାକୁ? ପରୀକ୍ଷିତ ମହାରାଜ। ପରୀକ୍ଷିତ ମହାରାଜ କାନ୍ଦିଲେ। କିଏ ଆସି କହିଲା ହନୁମାନ ଚାଳିଶା କରିଦିଅ, କିଏ କହିଲା ଆସି ଚଣ୍ଡୀ ପାଠ କରିଦିଅ, କିଏ କହିଲା ହରିନାମ କର, କିଏ କଣ କେତେ କଥା ବତେଇଲେ। ବତେଇଲେ ନା ନାଇଁ? ସବୁ ଯାକ ବତେଇ ସାରିଲା ପରେ ପଚାରିଲେ କି ସେ ପରୀକ୍ଷିତ ମହାରାଜ କହିଲେ, ଏଗୁଡ଼ା ସବୁ କରିସାରିଲା ପରେ ମୁଁ ଆଉ ମରିବିନି? ହଁ, ମତେ ସାପ ତ କାମୁଡ଼ିବ, ମତେ ଭୟ ଲାଗୁଛି। ମୁଁ ଏଗୁଡ଼ା ସବୁ କରିସାରିଲା ପରେ କାଗଜରେ ଲେଖିଦେଲ ମୁଁ ଆଉ ମରିବିନି ବୋଲି। କହିଲେ ଆମେ ତ ନା କରିଦେବୁ, ମରିବ କି ନାହିଁ କ'ଣ ସେ କଥା ଆମେ କହିପାରିବୁ? ଆମେ କରିଦେବୁ। ହଁ, କହିଲେ ଆଉ ଯଦି ତମେ ପର୍ଟିକୁଲାର କହିପାରୁନ ଏଇଆ କଲେ ଏଇଆ ହବ, ତାହେଲେ ମୁଁ କାହିଁକି ସେ କାମ କରିବି? ମୋତେ ସାପ ଖାଉ ତ ବାପ ଖାଉ, ମୋର ତମର କ'ଣ ଅଛି, ଯାଅ। ଏମିତି ବୁଲି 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 ଗଙ୍ଗା କୂଳରେ ଚିନ୍ତା କଲେ, ଆଉ କିଛି ନ କରି ସବୁ ସାଧୁମାନଙ୍କୁ କହିଲେ ଚାରିପିଠି ବସି ମୋ ଆଗରେ ନାମ କର, ମୁଁ ବସିବି ଗଙ୍ଗା କୂଳରେ, ନାମ ଶୁଣି ଶୁଣି ମରିଯିବି, ସାପ କାମୁଡ଼ିବ ଗଲା ସଇଲା। ଆଉ ଏହା କରୁ କରୁ ଗୋଟେ 16 ବର୍ଷର ଯୁବକ ସିଆଡ଼ୁ ଦୌଡ଼ି ଦୌଡ଼ିକା ଆସିଲେ। ହଁ, କେମିତି ଶରୀର ଦେଖାଯାଉଛି? ପୁରା ତମ୍ବା ବର୍ଣ୍ଣ ଅଗ୍ନି ଶିଖା ପ୍ରଦୀପ୍ତ ଭଳି। ହଁ, ଚୁଟି ପୁରା ଆଲୁରାୟିତ କେଶ। 16 ବର୍ଷର ଯୁବକ ସିଆଡ଼ୁ ଗଲେ, ମା ଭଇ, ମା ଭଇ, ମା ଭଇ, ଅର୍ଥାତ୍ ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ। ଯେମିତି ଆସିଗଲେ ସେ ଯୁବକ, କେବଳ ବ୍ୟାସଙ୍କୁ ଛାଡ଼ି ଆଉ ସବୁ ବଡ଼ ବଡ଼ 200 ବର୍ଷିଆ, 300 ବର୍ଷିଆ, 10,000 ବର୍ଷିଆ, 20,000 ବର୍ଷିଆ ଋଷି ସବୁ 16 ବର୍ଷର ଯୁବକ ଗୋଡ଼ ତଳେ ଯାଇ ଲମ୍ବ ଲମ୍ବ କିରି ପଡ଼ିଲେ। ଆଜି ହଁ ପରୀକ୍ଷିତ ଦେଖୁଛି କ'ଣ ଇଏ 16 ବର୍ଷର ଯୁବକ ପାଦ ତଳେ ଇଏ 40, 10,000, 20,000 ବର୍ଷର ସାଧୁ ସନ୍ଥମାନେ ପଢୁଛନ୍ତି, କାରଣ କ'ଣ? ଇଏ ବୋଧେ ମୋତେ ଇଏ ମାୟାରୁ, ଇଏ ମୃତ୍ୟୁର ଭୟରୁ ବୋଧେ ଉଦ୍ଧାର କରିଦେବେ। ମନରେ ଆସିଲା ଜିଜ୍ଞାସା, ବିଶ୍ୱାସ ଆସିଲା, ପାଖରେ ଯାଇ ପହଞ୍ଚିଲେ, ପ୍ରଣାମ କରିକିରି ମୁହଁକୁ ଅନେଇଲେ, କହିଲେ ମହାରାଜ, ମୃତ୍ୟୁର ଭୟ ମତେ ପ୍ରତି ମୁହୂର୍ତ୍ତରେ କ'ଣ କରୁଛି? ତ୍ରସ୍ତ କରୁଛି, କନ୍ଦଉଛି, ମରିଯିବି ମରିଯିବି ମରିଯିବି। ଲୋକ କହୁନାହାନ୍ତି, ଦେଖୁନା, ମରିଯିବି ମରିଯିବି, ପେଟ ମୁଁ ମରିଯିବି, ମୋ ଧନ କିଏ ନେଇଯିବ, ମୋ ପୁଅ ମୋତେ ମାନୁନି, ମରିଯିବି। ଏଇଭଳିଆ ହଉଥିବା ଲୋକଙ୍କୁ କ'ଣ ଦରକାର? ଠିଆ ହେଇଗଲେ ଯାଇକିରି କହିଲେ ମୁଁ ଆଉ ମୋତେ ସାପ କାମୁଡ଼ିବ, ମୁଁ ମରିଯିବି। ଦେଖିଲୁ ସେ ନନାକୁ, ମୁଁ ଖାଲି ଯାଇ ଯାଇ ସାପୁଟା ବେକରେ ପକେଇଦେଲି ବୋଲି ମୋତେ କହିଲା ମରିଯା। କୋଉ ଭଳିଆ ଲୋକ ଦେଖିଲ, ଆମେ କହୁନୁ, ଦେଖିଲ କୋଉ ଭଳିଆ ଲୋକ ମୋତେ କ'ଣ କହୁଛି। ଏ ପ୍ରପଞ୍ଚ ଜଗତରୁ ଉଦ୍ଧାରିବା ପାଇଁ ଆପଣଙ୍କୁ ପ୍ରଥମେ କାଲ ହବା ପାଇଁ ପଡ଼ିବ। ଭକ୍ତ ହଉଛି ଏକ ନମ୍ବର କାଲ। ନାରଦ କହୁଛନ୍ତି ଯଦି ଭଗବାନଙ୍କୁ ପାଇବ ତମକୁ କାଲ ହବା ପାଇଁ ପଡ଼ିବ। କ'ଣ କାନକୁ ଫୁଟେଇ ଦବା କି ନା? ଅର୍ଥାତ୍ ତୁମ ପାଖରେ ତୁମ ବିରୁଦ୍ଧରେ କହୁଥିବା ମଣିଷର କଥାକୁ କର୍ଣ୍ଣ ଭିତରକୁ ନିଅ ନାହିଁ। ଯଦି ନବ ତମ ଭିତରୁ ଭକ୍ତି ମହାରାଣୀ ପଳେଇ ଯିବେ। ତମେ ତ ଶୁଣିବ, ରାମ କଥା ଶୁଣିବେ ଗୋରସିଆ, ସେ ପର କଥା ଶୁଣିବେ ଗୋରସିଆ। ତାପରେ କ'ଣ ହେଲା, ତାପରେ କ'ଣ ହେଲା, ତାପରେ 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 ପରେ ପରେ ହଉ ଜୀବନ ସଫା ହେଲା। ଭଗବାନ କହିଲେ ପ୍ରଥମେ ତୁମେ କାଲ ହବା ପାଇଁ ପଡ଼ିବ। ନାରଦ ଭଗବାନ କହିଲେ ତୁମେ କାଲ ହେଇଯାଅ, ନା ହେଇଗଲି। ତାପରେ ତୁମକୁ ଅନ୍ଧ ହବା ପାଇଁ ପଡ଼ିବ। ତୁମ ଆଗରେ ବିଭିନ୍ନ ପ୍ରକାର ରୋଲ, ଆକ୍ସନ, ରିଆକ୍ସନ କରୁଥିବେ ଲୋକ, କିନ୍ତୁ ତୁମେ ଅନ୍ଧ ଭଳି ସବୁ ଦେଖି ଚୁପ୍ ତାରେ ରହିଯାଅ। କାରଣ ତୁମ ଆଖିରେ କେବଳ ଭଗବାନଙ୍କ ରୂପ ଥାଉ। ନହେଲେ ଦୁନିଆର ରୂପକୁ ଯଦି ଦେଖିବ ତୁମେ ବହୁରୂପିଆ ମାନଙ୍କ ରୂପକୁ ଦେଖିଲେ ତୁମେ ଭ୍ରମ ହେଇଯିବ। ତେଣୁ ଅନ୍ଧ ବନିଯାଅ, ଯାହା ଯେମିତି ଯିଏ ହଉଛି, ଯୋଉ ଭଳି ଆକ୍ସନ କରୁଛି କରୁଥାଉ, କ'ଣ ତା ଦେହରେ ଯାଏ ସେ ଅଛି, ଆଖିରେ ଭଗବାନ ଥାଆନ୍ତୁ। ଆଉ ଘୁଙ୍ଗା ବନିଯାଅ, ଘୁଙ୍ଗା ବନିଯାଅ। ଘୁଙ୍ଗା କାହିଁ ବୋଇଲେ? ନାରଦ ଭକ୍ତି ସୂତ୍ରରେ ଭଗବାନ ନାରଦ କହୁଛନ୍ତି ଘୁଙ୍ଗା ବନିଯାଅ। ଜଣେ ପଚାରିବା ଆପଣଙ୍କୁ, ହଁ, କହିବ ମା ଆପଣ ଯାଇଥିଲେ ସତ୍ସଙ୍ଗକୁ, କେମିତିଆ ନାଗିଲା କହିଲ? ହଁ, କେମିତିଆ ନାଗିଲା? ଆପଣ କ'ଣ କରିବେ? କ'ଣ କରିବେ ମା? ଆପଣ ତ କିଛି କହିବାର ଅଛି କି? ଆପଣ ଟିକେ ମୁର୍ଗୀ ହସା ମାରିଦେବେ, ଚାଲିଯିବେ। କାରଣ ଆକୁ କିଛି କହିହେବ କି କେମିତିଆ ଲାଗିଲା? କହିବ ଏ ସିନା ବିରିୟାନୀ କେମିତିଆ ହେଇଛି ନା ଲୁଣିଆ ହେଇଛି କି ରାଗ ହେଇଛି। ଇଏ ସତ୍ସଙ୍ଗ କେମିତିଆ ଲାଗିଲା ଏ କଥା କେମିତି କହିବ? ଇଏ ତ କୌଣସି ଜିଭ ଦ୍ୱାରା ଚଖାଯିବନି, ଧରିକିରି ଜଣାଯିବନି, ୟାକୁ କେବଳ ଅନୁଭବ ଦ୍ୱାରା ଆନନ୍ଦ। ତାକୁ ଆପଣ ଅବ୍ୟକ୍ତ କଥାକୁ କେମିତି ବ୍ୟକ୍ତ କରିବେ? ହଁ, କେମିତି ଆପଣ କହିବେ ଯେ ସତ୍ସଙ୍ଗ ମୋତେ ଏଇଭଳିଆ ଲାଗିଲା? ଆଉ ଯଦି ଆପଣ ସଂସାରରେ ସଂସାରିକ ହିସାବରେ ତଉଲୁଥାନ୍ତି ନା, ସେ ସନ୍ତୋଷ ସାହୁ ଭଲ। ଆପଣ କେଉଁ ହିସାବରେ ତଉଲିବେ? କାରଣ ସେ ରାତିକି 10,000 ନଉଛନ୍ତି। ଆପଣ ଏଇ ହିସାବରେ ତଉଲିବେ, କିନ୍ତୁ ହରି କଥାକୁ କୌଣସି କଥାରେ ତଉଲି ପାରିବେ ନାହିଁ। ହରି ସର୍ବତ୍ର ସର୍ବତ୍ର ସମାନ, ସବୁ ମୋ ପ୍ରଭୁର କଥା। ସତୁସନ ଚାରି ଜଣ ମାନେ କରନ୍ତି କି ହଁ ସତ୍ସଙ୍ଗ, ଚାରି ଭାଇ, ଜଣେ ଆଜି ଗୋଟେ ଭାଇର ପାଳି ସିଏ କହିବ, ଆଉ ତିନି ଭାଇ ହାତ ଯୋଡ଼ିକିରି ବସିବେ। କାହିଁକି ନା ପ୍ରଭୁର କଥା ଇଏ କାହା ଘର କଥା ନୁହେଁ। ତେଣୁ ଆପଣ ସବୁବେଳେ ହରି କଥା ଯୋଉଠି ହଉଥିବ, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଳି। ହନୁମାନ ଯୋଉଠି ହରି କୀର୍ତ୍ତନ ହୁଏ କଣ କରନ୍ତି? ମୁଣ୍ଡ ତଳକୁ କରି ହାତ ଉପରକୁ ଯୋଡ଼ିକିରି ଶୁଣନ୍ତି। ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନମ ମାରୁତି ନମନ୍ତ ରାକ୍ଷସାନ୍ତକମ। ହରି କଥା ଏଇଭଳି ଶୁଣାଯାଏ। ହଁ, ହରି କଥାକୁ ଏଇଭଳି ଭାବରେ ଶ୍ରବଣ ନ କଲେ ଫଳ ମିଳିବ ନାହିଁ। ହରି କଥାକୁ ଅଶ୍ରଦ୍ଧାରେ କରିବନି। କହିଲେ ଅଶ୍ରଦ୍ଧା ଧାନା ପୁରୁଷା, କହିଲେ ଯୋଉ ବ୍ୟକ୍ତି ବା ନାରୀ କି ନର ହରି କଥାକୁ ଅଶ୍ରଦ୍ଧା ଭାବରେ ଶୁଣେ, ହରି କାର୍ଯ୍ୟକୁ ଅଶ୍ରଦ୍ଧା ଭାବରେ କରେ, ଫଟାଫଟ କରି କରି ଫଟ ଫଟ ଦେଇକିରି ପାଣିଟିଏ ବୁଲେଇ ଠାକୁର କରି ପଳେଇ ଯାଏ, ତାକୁ କ'ଣ ହୁଏ ଜାଣିଛନ୍ତି ନା? ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମନି। ସବୁ କାମ କଲା ବେଳକୁ ସମୟ, ଭଗବାନ କଥା ବେଳେ ଖାଲି ଘଣ୍ଟାକୁ ଅନଉଥିବ, ଚାରିଆଡ଼କୁ ଅନଉଥିବ, କେମିତି ସରିବ, କେମିତି ସରିବ, କେମିତି ସରିବ, କେମିତି ସରିବ। ସେ କ'ଣ ହବ ନା ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ, ସେ ବ୍ୟକ୍ତି ମୋତେ କେବେ ପାଇପାରିବନି। ଅବଶ୍ୟ ବାର ବାର ଏ ମୃତ୍ୟୁ ଜଗତରେ ଜନ୍ମ ହବ, ଦୁଃଖ ଭୋଗିବ, ମରିବ, ସଢ଼ିବ। ଆମେ ଯେମିତି ସବୁ ହଉଛେ ସେଇଭଳିଆ ହେଇ ବାର ବାର ନର୍କକୁ ଆସିବ ଯିବ। ଦୁଃଖ କଲେ କିଏ ସେ? ଗୋବର୍ଦ୍ଧନ ମହାରାଜ କହିଲେ ମୋର ଜୀବନଟା ଭ୍ରଷ୍ଟ ହେଇଗଲା, ଭଗବାନଙ୍କ ସେବାରେ ଲାଗିଲିନି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ଯୋଉଦିନ ଠାରୁ ତୁମେ ଭକ୍ତି ଆରମ୍ଭ କଲ ନା, ଆଉ ଯୋଉ କାମ କଲ ମାଇନସ ହେଇଯିବ। ଯୋଉଦିନ ଠାରୁ ଭକ୍ତି ଆରମ୍ଭ କରିଛ, ଅଳ୍ପ ଟିକେ ଟିକେ, ଅଳ୍ପ ଟିକେ ଟିକେ, ଅଳ୍ପ ଟିକେ ଟିକେ, ସେଇଦିନ ଠାରୁ ତୁମର ସାଧନା ଆରମ୍ଭ ହେଇଯାଇଛି। ଯଦି ତୁମେ ମଝିରେ ଭଗବାନଙ୍କୁ ଭୁଲି ଯାଅ, ତଥାପି ବି ତୁମର ଲାଭ ଅଛି। ପୁଣି ଏକ ଶ୍ରୀମନ୍ତ ଘରେ ତମେ ଜନ୍ମ ହବ। ଜନ୍ମ ହଉ ତମ ବାପା କୀର୍ତ୍ତନିଆ ଥିବ, ଭଜନିଆ ଥିବ, ତୁମ ଘରେ ହରି କଥା ହଉଥିବ, ସାଧୁମାନେ ଆସୁଥିବେ, ଧନ ଅପର୍ଯ୍ୟାପ୍ତ ଥିବ, ଭଗବାନଙ୍କ ପାଇଁ ଉଦାର ହସ୍ତରେ ଖର୍ଚ୍ଚ ହଉଥିବ, ସଂକୀର୍ତ୍ତନ, ଭଜନ, ହରିସେବା, ସାଧୁ ସେବା, ବ୍ରାହ୍ମଣ ସେବା, ପୁଣ୍ୟମୟ କର୍ମରେ ସବୁ ବ୍ୟୟ ହଉଥିବ, ଘରୁ ପୁରା ଖୋଲା ହେଇଥିବ, ଅଜସ୍ର ଧନ ଦଉଥିବେ ଭଗବାନ। ଏଇଭଳିଆ ଘରେ ତୁମର ଜନ୍ମ ମିଳିବ। ଆଉ ଯଦି ତୁମେ ଭଜନ ନ କରିଥାଅ, ମଲା ପରେ ତମ ପ୍ରେତ ଘରେ ତମକୁ ଜନ୍ମ ମିଳିବ। ସକାଳୁ ଉଠି ବାପା ବୋଉକୁ ବାଡ଼ଉଥିବ, ବୋଉ ବାପାକୁ ବାଡ଼ଉଥିବ, ଚୁଟି ଘୁମା ଘୁମି ଟଣା ଓଟରା, ଖାଇବା ପାଇଁ ମିଳୁନଥିବ, କନ୍ଦା କଟା ରାବ ଝଗଡ଼ା, ଆରି ଭିତରେ ତମ ଜୀବନ ଚାଲିଯିବ। ଦି ଜଣ ଭକ୍ତ ଥିଲେ, ଦି ଜଣ ବାବାଜୀ ଭଗବାନଙ୍କୁ ପୂଜା କରୁଥିଲେ। ଜଣେ ବାବାଜୀ ସବୁ ମାଗି ମୁଗି ଚାନ୍ଦା ଆଦାୟ କରି ଆଣେ, ସବୁ ଖାଇଦିଏ, ଭଗବାନଙ୍କୁ ଚିନି ଭୋଗ ଦିଏ। ଆଉ ଜଣେ ବାବାଜୀ ସବୁଆଡ଼େ ମାଗି ମୁଗି ଆଣେ, ଭଗବାନଙ୍କୁ ଭଲ ଭଲ ମିଠା ଫିଠା ଆଣିକିରି ଦିଏ, ସେ ପ୍ରସାଦ ଟିକେ ଖାଇଦିଏ, ଆନନ୍ଦ ହୁଏ। ଦି ଜଣ ଯାକ ମରିଗଲେ। ମରିଗଲା ସାରିଲା ଉପରକୁ ଗଲେ, ଭଗବାନଙ୍କ ନିକଟରେ ଗଲେ, ପୂଜା କରିଛନ୍ତି ଭଲରେ, ଭଗବାନଙ୍କ ଧାମ ମିଳିଲା। ଜଣଙ୍କ ଆଗରେ 5 ବସ୍ତା ଚିନି, ଆଉ ଜଣଙ୍କ ଆଗରେ ମିଠା ପେଡ଼ା, ଲଡ଼ୁ, ଭାତ, ଚକୁଳି ପିଠା, କ୍ଷୀରି ଫିରି ସବୁ ଦେଲା। ଇଏ ସେଇଠୁ ପଚାରିଲା, କହିଲା ଇଏ କି ଅନ୍ୟାୟ? ସିଏ ତ ଯୋଉ ମନ୍ତ୍ର ପଢୁଥିଲା ମୁଁ ତ ସେଇ ମନ୍ତ୍ର, ସିଏ ତ ଯେମିତି ଆଳତି କରୁଥିଲା ମୁଁ ତ ସେମିତି, ସେ ଯେମିତି ଗୋଟେ ଝୁଲାମୁଣି ବେକରେ ପକେଇଥିଲା ମୁଁ ତ ସେମିତି ପକେଇଥିଲି, ତାକୁ କ'ଣ ଏତେ, ମତେ କ'ଣ ଏମିତି? ହେଲା ଭଗବାନ ଅନ୍ୟାୟ କରିଛନ୍ତି। ଜଣେ ଭକ୍ତ ଆସିଲା, ନା ଭଗବାନ ଅନ୍ୟାୟ କରିନାହାନ୍ତି, ଭଗବାନଙ୍କ ସଂସାରରେ ଅନ୍ୟାୟ ନାହିଁ। କହିଲା ଅନ୍ୟାୟ ନାହିଁ? ନାଇଁ ପଚାରିବ ଯାଉନି, ମୁଁ ପୂଜା କରିନଥିଲି, ମୁଁ ମନ୍ତ୍ର ଜାଣିନି। ଭଗବାନ କହିଲେ ହସିଲେ, କହିଲେ ନାଇଁ ରେ ବାପା, ତୁ ମୁଠାଇ ମୁଠାଇ ଚିନି ଦଉଥିଲୁ, ମୁଁ ତତେ 5 ବସ୍ତା ଚିନି ଦେଇଦେଇଛି, ଖା। ସକାଳ ବ୍ରେକଫାଷ୍ଟ ଚିନି, ମଧ୍ୟାହ୍ନର ଲଞ୍ଚ ଚିନି, 4ଟା ବେଳରେ ବି ଚିନି ଖା, ରାତିରେ ଚିନି, ଯେତେବେଳେ ଭୋକ କରୁଛି ଚିନି ଖା, ଚିନି ପାଣି ମାଗିଲା ବେଳକୁ ବି ଚିନି, ଚିନି ଦେଇଥିଲୁ ବା, ହଁ ନକୁଳ ଦାନା ଯୋଉ ଦଉନ, ସେଇ ନକୁଳ ଦେବ ତମକୁ, ହେଲା ଖାଅ, ମତେ ନକୁଳ ଖାଉଥିଲ, ତମେ ଖାଅ, ଏହାକୁ ଖାଅ। କେମିତି ଖାଇଲେ ଏଇଟା ପେଟ ପୁରି ଗଲା। ମତେ ଯେତେବେଳେ ଦଉଥିଲ ଦିନମାନ 4ଟା ଦାନା ଦେଇ ଦେଇ ତୁଳସୀ ଟିକେ ପକେଇ ଦେଇକି ଉଳୁ ଉଳୁ କରୁଥିଲ, ଖାଅ ସେଇ ନକୁଳ ଦାନା। ଆଉ ୟାକୁ ଏତେ ପ୍ରକାର ଦେଲେ କାହିଁକି ନା ଇଏ ଦଉଥିଲା ଭଗବାନଙ୍କୁ, ଆଜି ପିଠା, କାଲି କ୍ଷୀରି, କାଲି ହଁ କେତେ ପ୍ରକାର ସବୁ ବ୍ୟଞ୍ଜନ ତିଆରି କରୁଥିଲା, ମୋ ପ୍ରଭୁ ଖାଇବେ।
ହଁ, ଏଇ ଯୋଉ ଭାବକୁ ଭଗବାନ ଗ୍ରହଣ କରନ୍ତି, ଭାବର ଭୁକା ସେ, ଆଉ କିଛିର ଭୁକା ସେ ନୁହନ୍ତି। ତୁମର କୌଣସି ଜିନିଷ ପାଇଁ ସେ ବ୍ୟାକୁଳ ନୁହନ୍ତି, କେବଳ ତୁମ ଭାବ ପାଇଁ ବ୍ୟାକୁଳ। କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ ଅବତାର ଦଶ ମୂରତି ଧରି, ଭକତ ପାଇଁ ଅବତାର ଦଶ ମୂରତି ଧରି, ଭକତ ପାଇଁ ଅବତାର ଦଶ ମୂର। 10 ଅବତାର 24 ଅବତାର କାହିଁକି ହେଇଛନ୍ତି? କେବଳ ଭକ୍ତ ପାଇଁ, ଆଉ କାହା ପାଇଁ ନୁହେଁ। ତାପରେ କ'ଣ ହେଇଛି ନା, ଗୋବର୍ଦ୍ଧନ ମହାରାଜ କାନ୍ଦିଲା ପରେ ଭଗବାନ ଯାଇକିରି କ'ଣ କହିଲେ? ଗୋବର୍ଦ୍ଧନ ମହାରାଜ, ତମେ କାନ୍ଦନି, ଭଗବାନଙ୍କ ପୂଜା, ଭଗବାନଙ୍କ ଭଜନ, ଭଗବାନଙ୍କ କଥା ଶୁଣିବା କେବେ ବିଫଳ ଯିବ ନାହିଁ। ତୁମେ ଆରମ୍ଭ କରିଛ ମୋର ଭକ୍ତି ମାନେ, ନିଶ୍ଚିନ୍ତ ମୁଁ ତୁମକୁ ମିଳିବି, ଏମିତି ସେମିତି ମିଳିବିନି। ତୁମେ ହବ ଭଗବାନ, ମୁଁ ତୁମର ପୂଜାରୀ ବନିଯିବି। ଭଗବାନ କହୁଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହମ୍। ତୁମେ ଯେପରି ଭାବରେ ମତେ ପୂଜା କରିବ ଭାବିବ, ଏବେ ତୁମେ ପୂଜା ମତେ କର, ଆର ପାରେ ତୁମକୁ ଠାକୁର ବନେଇଦେବି, ମୁଁ ତୁମର ପୂଜାରୀ ହେଇଯିବି। କହିଛନ୍ତି ଭଗବାନ। କହିଲେ ତୁମେ ମୋର ଭଗବାନ ଯେ ତୁମେ ମୋର ସେବକ, ତୁମ ପାଇଁ ଜନ୍ମ ଜନ୍ମେ ତ ମୁହିଁ ଧରି ଭେଷ। କହିଲେ ତୁମେ ମୋର ଭଗବାନ, ତୁମେ ଆଜି ମୋର ସେବା କରୁଛ ନା, ତୁମକୁ ଦିନେ ମୁଁ ଭଗବାନ କରେଇଦେବି। ହଁ, ଭଗବାନ କରି ତୁମେ ଆଜି ମତେ ପୂଜା କରୁଛ ଯେମିତି, ମୁଁ ତୁମକୁ ବସେଇ ମୁଁ ତମର ପୂଜାରୀ ବନିଯିବି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ତ୍ରିଜଟା କହୁଛି ସୀତାଙ୍କୁ, କହିଲା ସୀତାଲୋ, ତ୍ରିଜଟା ମହାଜ୍ଞାନୀ ଥିଲା, କହିଲା ସୀତାଲୋ, ତୁ ସବୁବେଳେ ରାମ ରାମ ହଉଛୁ, ରାମ ରାମ, ତୁ ରାମ ହେଇଯିବୁ। ଯିଏ ରାମକୁ ଭଜନ କରେ ସେ ରାମ ହେଇଯିବ। ସୀତା ଜୋର କାନ୍ଦିବାକୁ ଲାଗିଲେ, କହିଲେ ମୁଁ ଯଦି ରାମ ହେଇଯିବି ତାହେଲେ ରାମ ସେବା କରିବ କିଏ? ତ୍ରିଜଟା ହସିଲା, କହିଲା ଲୋ ସୀତା, ତୁ ଯେତେବେଳେ ତାକୁ ଭାବିବୁ, ତୁ ତାକୁ ଭାବିଲେ ସେ ତୋତେ ଭାବଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ। ତୁ ଯେତେବେଳେ ରାମ ରାମ ଭାବି ରାମ ହେଇଯିବୁ, ରାମ ବି ତତେ ସୀତା ସୀତା କହିବ, ସିଏ ସୀତା ହେଇଯିବ, ତୁ ରାମ ହେଇଯିବୁ। ଅଲ୍ଟରନେଟିଭ ହେଇଯିବ, ସିଏ ସୀତା ହେଇଯିବ, ତୁ ବି ରାମ ହେଇଯିବୁ। ତୁ ଯେତେବେଳେ ତାକୁ ଭାବିବୁ ତୁ ତା ହେଇଯିବୁ, ସିଏ ତତେ ଯାହା ଭାବିବ ସିଏ ସେୟା ହେଇଯିବ। ହେଇନି? ହେଲେ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ସିଏ ତ ଆପଣା ଜନରେ ଊଣା କର ନାହିଁ, ସେ ତ ଭକତ ଭାବରେ। ବୋଲନ୍ଦେ କବାଲ। କଣ କହିଲେ ମହାରାଜ? ରାମ ଭଗବାନ କହିଲେ, ଆରେ ବାବା ଗୋବର୍ଦ୍ଧନ, ବ୍ୟର୍ଥ ଯିବନି। ଏ ସତ୍ସଙ୍ଗରେ ବସିଛ ନା 2 ଘଣ୍ଟା କାମ ଛାଡ଼ି, ବ୍ୟର୍ଥ ଯିବନି ମା। ଆପଣଙ୍କୁ ପୁରା ସତ କଥା କହୁଛି।
ଲକ୍ଷେ ଦେବତା ପୂଜନ କର, ଲକ୍ଷେ ଦେବତା ଯୋଉ ଫଳ ନ ମିଳିବ, ମାତ୍ର ଗୋଟିଏ କ୍ଷଣ ଯଦି ସତ୍ସଙ୍ଗରେ ବସିଥିବ, ତୁମେ ଏ ଭବସାଗର ଅନ୍ୟାୟସରେ ତରିଯିବ। ଶଙ୍କରାଚାର୍ଯ୍ୟ କହିଛନ୍ତି, କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରିଣ ନୌକା। ଏଇ ସତ୍ସଙ୍ଗ ନାଁ ବନିଯିବ, ଏ ହରିକଥା ନାଁ ବନିକିରି ତୁମକୁ ନେଇ ଛାଡ଼ି ଦେଇ ଆସିବ ଭଗବାନଙ୍କ ନିକଟରେ, ଭଗବାନଙ୍କ ନିକଟରେ ନେଇ ଛାଡ଼ି ଦେଇ ଆସିବ, ଏ ନାଁ ବନିଯିବ। ହଁ, ତେଣୁ କଣ ହେଇଛି ନା, ଭଗବାନ ରାମ କହିଲେ, ହେ ଗୋବର୍ଦ୍ଧନ, ତୁମର ଆସିବା ପୂଜା କରିବା ବିଫଳ ଯିବନି ପ୍ରଭୁ, ଆପଣଙ୍କ ସେବାରେ ଲାଗିପାରିବି। କହିଲା, ଆରେ ସେବାରେ କଣ ଲାଗିବୁ, ମୁଁ ତୋ ସେବାରେ ଲାଗିଯିବି। ଆସିଲା ଦ୍ୱାପର ଯୁଗ, ଭଗବାନ ହେଇଗଲେ କାହ୍ନା, ରାମ ବନିଗଲେ କାହ୍ନା। ଗୋବର୍ଦ୍ଧନ ମହାରାଜ ଅନେଇଛନ୍ତି କୋଉ ଦିନ ହବ, ସେଦିନ ଆସିବେ ପ୍ରଭୁ, ମତେ ଦର୍ଶନ ଦାନ ଦେବେ। ସେଦିନ ହେଇଛି ଇନ୍ଦ୍ରୋତ୍ସବ, ଇନ୍ଦ୍ରଙ୍କର ପୂଜା ଚାରିଆଡ଼େ ହେଇଛି। ଭଗବାନ ଡେଙ୍ଗୁରା ଦେଇଦେଲେ, କହିଲେ ଆରେ ଏ ପଥର, ଏ ଇନ୍ଦ୍ରକୁ ଦେଖିଛ ତମେ? କହିଲେ ନାଇଁ। ଯାହାକୁ ଦେଖିନ ତାକୁ କାହିଁ ପୂଜା କରୁଛ? ଯାହାକୁ ଦେଖିଛ ତାକୁ ପୂଜା କର। କାହାକୁ ଦେଖିଛ? କହିଲେ ଆରେ ଏମିତିଆ ଠାକୁର ଗୋଟେ ଅଛି, ପୁରା ଆସିବ ହାଉଁ ହାଉଁ କିରି ଖାଇବ, ହଣ୍ଡା ପୋଛିକିରି ଖାଇବ। ହେଲା, ଖାଲି ପାଣି ବୁଲେଇବି ମୁଁ, ହଣ୍ଡା ପୋଛି ଖାଇ ଥାଳି ପୁରା ଫାଙ୍କା। ତମ ଠାକୁର ପୂଜା କଲା ବେଳେ କ'ଣ ହଉଛି? ଯେତିକିଟା ନଡୁ ଲଗେଇଛ ସେତିକିଟା ନଡୁ ରହୁଛି। ମୋର ଏମିତିଆ ଠାକୁର ଗୋଟେ ଅଛି, ପୂଜା କରିବି ହାଉଁ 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 ଖାଇଦବ ସବୁ। କହିଲା ଆରେ ସତରେ କାହ୍ନା? ନା ହଁ। କହିଲା ଆଣ ହଣ୍ଡା ହଣ୍ଡା ଆଣି ଗୋପାଳ ଗୋପାଳୁଣୀ ସବୁ ଭାରି ବିଶ୍ୱାସୀ। ଆପଣ ଦେଖିବେ ବେଶୀ ପାଠୁଆ ଲୋକ ଭାରି ବଦମାସିଆ। କାହିଁକି ଜାଣିଛନ୍ତି ନା ଆପଣ? ଜ୍ଞାନ ସହିତ ତାଙ୍କ ଭିତରୁ ସରଳତା ତରଳତା କୁଆଡ଼େ ଚାଲି ଯାଇଥାଏ। ଆପଣ କହିବେ କେମିତି? ଆରେ ଜାଣୁନ, ରାଜା ଘରେ ଜନ୍ମ ହେଇ କାହିଁକି ଗୌଡ଼ ଘରକୁ ପଳେଇ ଆଇଲେ? ଜାଣିଛନ୍ତି ସେଠି ଭଗବାନ କେମିତି? ଭଗବାନ, What is your name? କ'ଣ ତମେ କାହିଁ ଭଗବାନ ତମକୁ କହିବି କ'ଣ? ତମେ କ'ଣ ପୂଜା କର, ଆମେ କ'ଣ କରିପାରୁନୁ? ତମ ଦେହରେ କ'ଣ ଏମିତିଆ ରକ୍ତ, ଆମ ଦେହରେ ଏମିତିଆ ନାହିଁ? ହଁ, ଆମେ କ'ଣ? ହଁ, ଏମିତିଆ ଏଇଗୁଡ଼ା କୋଉଠି ଶୁଣିବା ପାଇଁ ମିଳେ ଜାଣିଛନ୍ତି ନା? ଏଇ ତାର୍କିକ ମାନଙ୍କ ଭିତରେ। ମତେ ଆଜି ଜଣେ କହୁଥିଲା, ନା ଟିକେ କର୍ମକାଣ୍ଡ ବହିଟେ ଦବ। ମୁଁ କହିଲି କାହିଁ, ତମେ କ'ଣ କରିବ କି? ନା ତାକୁ ନେବି, ନନା ମାନେ କ'ଣ କରୁଛନ୍ତି ସବୁ ଦେଖିବି। ତମେ ଦେଖିବ, ତମେ ଦେଖିବ, ଦେଖି ଦେଖି ଶେଷରେ କ'ଣ କରିବ ଜାଣିଛ ନା? ନନା ମାନେ ଯୋଉ ପ୍ରେତ କର୍ମ କରି କାନ୍ଧରେ ଆଣୁଛନ୍ତି, ପ୍ରେତ ତମରି କାନ୍ଧରେ ଯିବ ଯିବ। ଦେଖ ନାହିଁ, ନଡ଼ିଆଟିଏ ଟେକି ଦିଅ, ଚାଲି ଆସ। ହେ ପ୍ରଭୁ, ନଡ଼ିଆଟିଏ ଦବାର ଅଛି, ମନ୍ଦିରରେ ନନା ଖାଉ କି ଆଉ କିଏ ଖାଇଯାଉ। ଆଉ ଦାନ କରିକିରି ଯୋଉ ଲୋକ ପଛରେ ଭାବେ, ତାଠାରୁ ପାପି ଆଉ ଦୁନିଆରେ କେନେ। ଭଗବାନ କହନ୍ତି ତା ଅପେକ୍ଷା ଦାନ ନ କର। ଯଦି ଥରେ ଦେଇ 10 ଥର ଭାବୁଛ ତାହେଲେ ଦିଅ ନାହିଁ, କାରଣ ସେ ଦାନ ଭଗବାନଙ୍କ ସେବାରେ ଜୀବନ ତାକୁ ପ୍ରେତ ଗ୍ରହଣ କରିବ। କାରଣ ଭଗବାନଙ୍କୁ ଦିଆଯାଇଥିବା ଜିନିଷକୁ ଆଉ ଦ୍ୱିତୀୟ ବାର ଗ୍ରହଣ କରେ। ଅଭିରାମ କ'ଣ କହିଛନ୍ତି? ଯେ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ। ଭଗବାନଙ୍କୁ ଦିଆଯାଇଥିବା ଦାନ ବିଷୟରେ ଆଲୋଚନା କୋଉ ଜାଗାରେ କରିବନି। ହଁ, ଭଗବାନ କ'ଣ କଲେ? କହିଲେ ଏମିତିଆ ନନା ତୁ ପୂଜା କରିବୁ ସବୁ ଖାଇଦେବେ। କହିଲା ଦେଖ, ଆଣ ହଣ୍ଡା ହଣ୍ଡା ସବୁ ଥୁଆ ହେଲା। କାହ୍ନା କ'ଣ କଲା? ହାତରେ ପାଣି ଧଇଲା, କହିଲା ଆଖି ବୁଜିକିରି ବସ, ମୁଁ ଯେତେବେଳେ କହିବି ଆଖି ଖୋଲ, ତମେ ଦେଖିବ ଠାକୁର ସବୁ ଫିନିଶ କରିଦେଇଛି। ଆଉ ମୁଁ ଆଖି ନ ଖୋଲିବା ପର୍ଯ୍ୟନ୍ତ, କହିବା ପର୍ଯ୍ୟନ୍ତ ତମେ କେବେ ଖୋଲିବ ନାହିଁ। ସବୁ ଗୋପାଳ ଗୋପାଳୁଣୀ ଆଜି ଦେଖିବେ କାହ୍ନାର ଠାକୁର ପୂଜା। ଆରେ କାହ୍ନା, ତୁ ଏ ମନ୍ତ୍ର କୋଉଠି ଶିଖିଲୁ? କହିଲା ଆରେ ସବୁ ବାବାଜୀ ମାନଙ୍କ ସାଙ୍ଗରେ ମୋର ଚିହ୍ନା ପରିଚୟ, ମତେ ସେମାନେ ଶିଖେଇ ଦେଇଛନ୍ତି, ଏମିତି ପୂଜା କରିବି ଯେ ସବୁ ଠାକୁର ପୋଛି ପାଛି ଖାଇ ହାଣ୍ଡି ଧୋଇ ଦେଇକିରି ଯିବେ। କହିଲା ଆରେ ସତରେ? କହିଲା କେତେ ତୋ ଠାକୁର ଖାଇବ? କହିଲା ତମେ ଯେତେ ଆଣ, ଯେତେ ଆଣ, ଏ ଗୋଟାଏ ଦିଟା ନୁହଁ, ପୁରା ଗଦା ଗଦା ଆଣ। ଗୋପାଳ ଗୋପାଳୁଣୀ ସବୁ ବଡ଼ ବଡ଼ ହଣ୍ଡାରେ ରାବିଡ଼ି ଫାବିଡ଼ି ସବୁ ଆଣି ଆସିଲେ। କାହ୍ନା କଛା ମାରିକିରି ଆଇଲା। ହଁ, ମଝିରେ ମଝିରେ କଛା ଟିକେ ଟିକେ ଖୋଜି ଯାଉଥାଏ, ପୁଣି ମାରି ଦଉଥାଇ, ବେକରେ ପକେଇକିରି ଯାଇକିରି ବସିଗଲା। ଘଣ୍ଟ ଗୋଟେ ଆଣି କ'ଣ ଗୋଟେ କିଡ଼ିଙ୍ଗ କିଡ଼ିଙ୍ଗ ଫଟ ଫଟ ମନ୍ତ୍ର କଲା, କହିଲା ଆଖି ବୁଜ ସବୁ ହେଲା। ଆଉ ଥରେ କାହ୍ନା ଗୁଣିଆ ହେଇଥିଲା ରାଧାକୁ ଝାଡ଼ିବା ପାଇଁ, ଜାଣିଛ ନା? ହଁ, ସେ ସବୁ ଗୁଣିଆ ଜାଣିଛି, ପୂଜା ଜାଣିଛି, ପାଲା ଜାଣିଛି, ଝଗଡ଼ା ସବୁ ଜାଣିଛି, ସେ ସବୁ ସର୍ବଜ୍ଞାତା। ଆପଣ ଯେମିତି କଳିଯୁଗର ସବୁ ଜଣେ ଜଣେ କହନ୍ତି ନା ଡାହାଣୀ ଜଣେ ନା, ହଁ ପୂଜା ନା, ହଁ ପାଲା ନା, ହଁ ଆରେ କ'ଣ ସବୁ ଜ୍ୟୋତିଷ ନା, ହଁ କ'ଣ ସବୁ ଜାଣିଗଲା, ଡାକ୍ତର ବି ନା, ହଁ। ଇଏ ହେଉଛି ସର୍ବଜ୍ଞାତା ଇଏ କାହ୍ନା। ହଁ, ରାଧାକୁ ସେଇଭଳିଆ ଲାଗିଯାଇଥିଲା ଯେ ଡାହାଣୀ ଝାଡ଼ି ଝାଡ଼ି କେହି ଗଲାନି। ହଁ, ରାଧା ସବୁବେଳେ ମନ ଦୁଃଖରେ କରେ, କାହ୍ନା ତୋର ମୋର ଟିକେ ଭେଟ ହେଇପାରୁନି। ଗଲା ରହ ରାଧା, କିଛି ବ୍ୟସ୍ତ ହନି, ଏମିତିଆ କାମ କରିବି, ଆରେ ଆମକୁ ଧରିକିରି କାନ୍ଦେଇକିରି ବୁଲିବ, ଆମେ ତା ଭିତରେ ନଚା ନଚି କରିବା। ହେଲା, ସେଠୁ କ'ଣ କଲା କାହ୍ନା?
ଦିନେ ରାଧା ଯାଇଥିଲା ପାଣି ପାଇଁ, ଆମେ କହିଲା ଏବେ ଯିବୁ, ଚୁଟିକି ଟିକେ ଏମିତି ଏମିତି କରିଦିଏ ସବୁ, କରିସାରିକିରି ଧୂଳି ଫୁଳି ଟିକେ ମୁଣ୍ଡରେ ବୋଳି ପକା, ସିଆଡ଼ୁ ଯିବୁ ମାଠିଆକୁ ଫୋପାଡ଼ି ଖାଲି ଗିଡ଼ି ଗିଡ଼ି ହବୁ, ହେଲା, ଯାହାକୁ ଦେଖିବୁ ତାକୁ କାମୁଡ଼ି ଗୋଡ଼େଇବୁ। ଭଲ ଟ୍ରିକ୍ ଶିଖେଇଥିଲା କାହ୍ନା। ରାଧା ଯାଇଛି ତ ନାହିଁ, ଫୋପାଡ଼ି ଦେଇକିରି ଗରାକୁ ମାଠିଆକୁ ଚୁଟିକି ଏମିତି କରି ଗିଡ଼ି ଗିଡ଼ି ହେଇକିରି ଖାଲି କାମୁଡ଼ି ଗୋଡ଼େଇଲା। କହିଲା ଲୋ ବୋଉ ପାଣି ଆଣିବା ପାଇଁ ଯାଇଥିଲା, ବୋଉର କ'ଣ ହେଲା? ହଁ, ବୋଉ ତ ପୁରା କିଳିକିଳା ମାରି ଖାଲି ନାଚିଲା। ଆଉ ଯେତେବେଳେ ନାଚିଲା ସବୁ ଲୋକ ଡରି ଛାନିଆ। ଚନ୍ଦ୍ରସେନା ଯାଇଥିଲା ଗାଈ ଚରିବା ପାଇଁ, ତା ପାଖକୁ ଖବର ହେଲା ତୋ ସ୍ତ୍ରୀ କି ସାଙ୍ଗେ ସାଙ୍ଗେ ପେଟ ଧରିଦେଲାଣି। ସେ ସିଆଡ଼ୁ କାନ୍ଦିକିରି ନୂଆ ନୂଆ ବାହା ହେଇଛି, ମୋ ସ୍ତ୍ରୀ କି କିଏ ଧଇଲା? ଆସିକି ଦେଖିଲା ବେଳକୁ ଆଉ ଯୋଉ ଗୁଣିଆକୁ ଡକା ହେଲା, ରାଧାକୁ ତ ଆଗରୁ ଟ୍ରେନିଂ ଦିଆହେଇଛି, ଜମାରୁ ପଦ ମାନିବୁନି। ଯୋଉ ଗୁଣିଆ ଆସିବ ତା ତଣ୍ଟିକି ଚିପିବୁ, ତା ଚୁଟିକି ଟାଣିବୁ, ଆମ୍ପୁଡ଼ି ପକେଇବୁ ତାକୁ। ସେ ପ୍ରାଣ ଭୟରେ ସବୁ ଦୌଡ଼ିଲେ। ସବୁଆଡ଼ୁ ଗଲାବେଳକୁ କାହ୍ନା ଆସୁଥିଲା ବାଟରେ। ସେତେବେଳେ କାହ୍ନା କହିଲା, ମାମୁଁ କ୍ୟା ହୁଆ? ଆସିଲା ଆସିଲା, ଆସିକିରି କ'ଣ କଲା? କହିଲା ଏକା ପଦକ ମାନିବ। କାହ୍ନା କ'ଣ କଲା ନା କିଳିଙ୍ଗ କିଳିଙ୍ଗ ଫଟ ଫଟ କଲା। କହିଲା ଆରେ କାହ୍ନା, ତୁ କୋଉଠି ଶିଖିଲୁ? ନା ବାଟରେ ଯାଉଥିଲି, ବାବାଜୀ ଡାହାଣୀ ଚଢ଼ା ମନ୍ତ୍ର ଶିଖେଇଛନ୍ତି, ଆଣ। ଆଣିଲେ। ଆଣି ସାରିଲା ପରେ ଯେତେବେଳେ ରାଧାକୁ ଅନେଇଲେ, ରାଧାକୁ ଏମିତି ଜୋର ଅନେଇ ଝୁଣା ମାରୁ ମାରୁ ରାଧା ଟିକେ ତଳକୁ ମୁହଁ ଗଲା। କହିଲା ମାମୁଁ, ଇଏ ଡାହାଣୀ ସହଜରେ ଲୋକ ଦେଖିଲା ବେଳେ ମରିବନି, ଆକୁ ଗୋଟାଏ ବଡ଼ ହଁ କ'ଣ ଦରକାର, ସବାରି ଦରକାର, ସବାରି ଭିତରେ ଇଏ ପଶିବ, ମୁଁ ତା ଭିତରେ ପଶିବି, ସବାରି ଚାରିପଟରେ ନୁଗା ଗୁଡ଼ା ହବ, ଆଉ ସବାରିକି ତମେ ସବୁ କାନ୍ଦେଇବ, କାନ୍ଦେଇ କାନ୍ଦେଇ ମୁଁ ଯୋଉ ଦିନ ଯେତେବେଳେ କହିବି ରଖ ସେତେବେଳେ ରଖିବ, ନ କହିବା ପର୍ଯ୍ୟନ୍ତ ଯଦି ରଖିଲ ଯାହା ହବ ତମ ଦାୟୀ। ହେଲା। ବିଚରା ଚନ୍ଦ୍ରସେନା କ'ଣ କରିବ? କହିଲା କାହ୍ନା, ଯେମିତି ବି ହଉଛି ତୁ ଡାହାଣିକି ଧରି ମାର, ମୁଁ ଆଉ ପାରିବିନି, ମୋ ରକ୍ଷା କର, ମୋ ବଂଶ ମୋ ବୁଡ଼ିଗଲା, ମୁଁ ନୂଆ ନୂଆ ବାହା ହେଇଛି। ଏଥର ଭଗବାନ ପଶିଲେ, ରାଧା ପଶିଲେ, ଚାରିପଟରେ ଭଗବାନ ଆଉ ମହାଲକ୍ଷ୍ମୀ ସ୍ୱରୂପିଣୀ ରାଧା ପଶିଲେ, ଗୁଡ଼ା ହେଲା। ଏଥର ଭଗବାନ କହୁଛନ୍ତି, କି ହେ ରାଧା, ଭଲ ଡାହାଣୀ ଲାଗିଛି ନା? ନା ହଁ ପ୍ରଭୁ। ହଁ, ଏତେ ଦିନ ହେଲାଣି ଆପଣଙ୍କ ଶ୍ରୀମୁଖକୁ ଦେଖା ହେଇପାରି ନଥିଲା, ଏତେ ଦିନ ହେଲାଣି ଆଖି ଖୋଜୁଥିଲା ତୁମରି ଶ୍ରୀମୁଖକୁ, ଏ ଶ୍ରୀମୁଖକୁ ଦର୍ଶନ କରିବାରେ ବାଧକ ସାଜିଥିବା ମଣିଷମାନେ ଆଜି ଆସିକିରି ସମସ୍ତେ ସହାୟତା ଦଉଛନ୍ତି। କୃଷ୍ଣ କହିଲେ ସେୟା ତ, ଯେ ସତ୍ସଙ୍ଗକୁ ବିରୋଧ କରନ୍ତି ସେମାନେ ସତ୍ସଙ୍ଗ ପାଇଁ ବେଳେବେଳେ କଦଳୀ ପଠାନ୍ତି, ଜାଣିଛନ୍ତି ନା? ଏସବୁ ଭଗବାନଙ୍କ କମାଲ ହେଲା, ଏସବୁ ଭଗବାନ ତାଙ୍କ କାମ କରିଦିଅନ୍ତି। ଏଥର କୃଷ୍ଣ ଝାଡ଼ିଲା ପରେ ରାଧା ଠିକ ହେଇଯାଇଥିଲେ, ଗଲା ବେଳକୁ ପୁରା ସବୁ ଯାକ ଭଲ ଭଳିଆ ମୁଣ୍ଡରେ ନୁଗା ଦେଇ ଆସିକିରି ପହଞ୍ଚିଗଲେ। ଚନ୍ଦ୍ରସେନା ପଚାରୁଛି, ରାଧିକେ, ଡାହାଣୀ ଗଲା ନା କ'ଣ? ଏ ଲୋକମାନେ କାହିଁ ସବୁ ବଇଛ, କ'ଣ ହେଇଛି? ଯେମିତି ରାଧା ଜାଣିପାରିଲେନି, କହିଲା ତତେ ଗୋଟେ ବଡ଼ ବ୍ରହ୍ମ ରାକ୍ଷସ ଲାଗିଥିଲା। ହଁ, ରାଧାକୁ ଗାଧେଇ ପାଧେଇ ଦେଲେ, ଖୋଇଦେଲେ, ଆମ ବୋହୂକୁ ବ୍ରହ୍ମ ରାକ୍ଷସ ଲାଗିଥିଲା। ରାଧା ମନେ ମନେ ଭାବୁଥିଲା ବ୍ରହ୍ମ ରାକ୍ଷସ ନୁହଁ, ବ୍ରହ୍ମ ଚେତନା ଲାଗିଥିଲା। ହେଲା, ଆଜି ସେଇ କାହ୍ନା ଯେତେବେଳେ ପୂଜା କରୁଛି, ପୂଜା କଲା ବେଳେ କ'ଣ ହେଇଛି ନା ପାଣି ବୁଲେଇଲା ବେଳେ ଉପରୁ ଦୁଇଟି ହାତ ଆସିଲା ଗୋବର୍ଦ୍ଧନଙ୍କର, ସବୁ ଖାଇଦେଇ ପୁଣି ଚାଲିଗଲା, ଫାଙ୍କା ହେଇଗଲା। ସବୁ ଗୋପାଳମାନେ ଉଠିକି କହିଲେ ଏଥର ଆଖି ଖୋଲ। ଆଖି ଖୋଲି ଦେଖିଲା ବେଳକୁ କ'ଣ, ହାଣ୍ଡି ସବୁ ଫାଙ୍କା, ଆଉ କିଛି ନାହିଁ। କହିଲେ କାହ୍ନା, ତୋ ଭଗବାନ କ'ଣ ଗୋଟିଏ ସେକେଣ୍ଡ ଭିତରେ ସବୁ ଖାଇଦେଲା? କହିଲା ମୋ ଭଗବାନ ସେଇଭଳିଆ ନା, ଏମିତି ଭଗବାନ ଏମିତି ଛୋଟିଆ ଭଗବାନ ନୁହଁ ମୋର। ହଁ ହଁ, ଗୋଟେ କଦଳୀ ନେଇ ଦେଇଦେବ ନା, କ୍ଷୀରି ପୁରୀ ଖେଚୁଡ଼ି ଆଣିବା ପାଇଁ ପଡ଼ିବ ଭଗବାନ ପାଇଁ, ନହେଲେ ହବନି, ଏମିତି ଆଡ଼ୁ ସାଡ଼ୁ ଖାଇବନି ସେ। ହଁ, ତାପରେ ସମସ୍ତେ କହିଲେ ଏଥର ଆଖି ଖୋଲି ଦେଖିଲା ବେଳକୁ ଗୋବର୍ଦ୍ଧନ ଉପରେ କାହ୍ନା ବସିଛି। ଏଥର ଗୋପାଳ ମାନେ କ'ଣ କହିଲେ? କହିଲେ ଲୋ ଯଶୋଦା, ତୋ ପୁଅ ସବୁ ସର୍ବନାଶ କରିଦେଲା, ଏଇଠି ଠାକୁର ହେଇକିରି ବସିଲାଣି। ସାଙ୍ଗେ ସାଙ୍ଗେ ମାୟା ତ୍ରସ୍ତ ଗୋପାଳ ମାନେ ଭାବିଲେ ଗୋବର୍ଦ୍ଧନ ନୁହେଁ, ଏଇ କାହ୍ନା ହିଁ ଖାଇଛି। କାହ୍ନା କହିଲା ମୁଁ ହେଉଛି ସର୍ବଭକ୍ଷ୍ୟ, ସମସ୍ତଙ୍କ ମୁଖରେ ଥାଏ। ହେଲା, ଆପଣ ଅଗ୍ନିରେ ଦେଲେ କ'ଣ କହନ୍ତି? ପାଟିରେ ଦେଲେ କ'ଣ କହନ୍ତି? ଆହା ଆହା ନନା ଆଜି ପ୍ରସାଦ, ଆହା ଆହା। ଭଲକରି ସରବତ ଜଣକୁ ଦେବେ, କ'ଣ କହିବେ? ଆହା। ଅଗ୍ନିରେ ଦେଲେ ସ୍ୱାହା, ଭକ୍ତଙ୍କୁ ଦେଲେ ଆହା ଆହା। ହଁ, ଯେତେବେଳେ ବଡ଼ ବଡ଼ ମିଠା ଆଣିଥିବ, ଭୋଗ ହେଇଥିବ, ଯେତେବେଳେ ପ୍ରସାଦ ସମସ୍ତେ କହିବେ ଆହା କେଡ଼େ ସୁନ୍ଦର ପ୍ରସାଦ, ଆହା। ଅଗ୍ନି ଦେଲେ ସ୍ୱାହା, ଭକ୍ତ ମୁଖରେ ଦେଲେ ଆହା। ଏ ଦିଟା ଜାଗାରେ ଦବ। ବୋଲାନ୍ଦେ କବାର। ହେଉଛନ୍ତି ଗୋବର୍ଦ୍ଧନ ଲୀଳା। ଭଗବାନ ନେଇଥିଲେ ନିର୍ମାଲ୍ୟ ନଉ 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 ନଉ, ହଁ କ'ଣ କହିଲେ? ପାର୍ବତୀ ଦେବୀ ହାତକୁ ଧରିଲେ, କହିଲେ ନିର୍ମାଲ୍ୟ ଖାନି, ଆଜି ଏକାଦଶୀ।
ଭଗବାନ ଶଙ୍କର କ'ଣ କହିଥିଲେ? କହିଲେ, ଲୋ ପାଗିଳୀ, ଅନ୍ୟ ଭାତ ସିନା ଭାତ ଅନ୍ନ, ଏ ପରା ମହାପ୍ରସାଦ, ଯାହାକୁ ଖାଇଲେ ଜୀବ ଜନ୍ମ ଜନ୍ମାନ୍ତରର ପାପରୁ ତରି ଯାଇଥାଏ। ବୋଲେ ଗିରିଧର କନ୍ୟା ଲାଲ କି, ରାଧାରାଣୀ କି ଆନନ୍ଦ କବା। କୃତକମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna.
କବାର। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦେ କବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल आनंदे